ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଏକଦମ ତୀର ଲାଗିବ ତିର୍ଯକ ଭାବରେ, କାରଣ ଏଇ ତୀର ଦିଲକୁ ଛୁଇଁଥାଏ, ମନକୁ ଛୁଇଁଥାଏ ଏବଂ ସମସ୍ତଙ୍କୁ ଠିକ୍ ବାଟକୁ ଆଣିବା ପାଇଁ ଏ ତୀର ସବୁବେଳେ ଚେଷ୍ଟା କରିଥାଏ।
ଏଇଟା ପ୍ରେମ ତୀର ନୁହେଁ, ଏଇଟା ଅଲଗା ବାଲା ତୀର। କାହିଁକିନା ଯେତେବେଳେ ଗୋଟେ ତୀର ବାଜେ ସେତେବେଳେ ପ୍ରେମ ହୁଏ, ଆଉ ଯେତେବେଳେ ଆର ତୀରଟା ବାଜେ ସେତେବେଳେ ପ୍ରେମ ହେଇଥିବା ଜାଗାଟି ଟିକେ ବାଧେ, କାହିଁକି ନା କଥାଟା ଟିକେ ବହୁତ ଜୋରେ ଲାଗେ। ସେମାନେ ପୁରା ସେୟା ହିଁ କରନ୍ତି, ଗୋଟେ ସମାଜକୁ ଆଇନା ଦେଖିବା ତାଙ୍କର କାମ। ତା ପାଇଁ ଗାଳି ବି ଶୁଣନ୍ତି, ବହୁତ ଗାଳି ଗୁଲଜ ବି ଶୁଣନ୍ତି, ବହୁତ ମାରଧର ବି ହୁଏ ବେଳେ ବେଳେ, ଲେଖାଲେଖି ବି ହୁଏ।
ଆଉ ବହୁତ ତାଳି ବି ଶୁଣନ୍ତି। ଏ ତାଳି ଆଉ ଗାଳିର ସମଷ୍ଟି ସହିତ ଯିଏ ଆଗକୁ ବଢ଼ନ୍ତି ସେ ହେଲେ ବ୍ୟଙ୍ଗକାର। ଯେଉଁ ବ୍ୟଙ୍ଗ କବିମାନେ ସବୁବେଳେ ସମାଜକୁ ଆଇନା ଦେଖାନ୍ତି ଏବଂ ସମାଜକୁ ଠିକ୍ ବାଟକୁ ଆଣିବା ପାଇଁ ପ୍ରଚେଷ୍ଟା ଜାରି ରଖିଥାନ୍ତି। ବିଭିନ୍ନ ସମୟରେ ଷ୍ଟାଣ୍ଡଅପ୍ କମେଡି ମାଧ୍ୟମରେ ହେଉ ବା ନିଜର କବିତା ମାଧ୍ୟମରେ ସମାଜକୁ ଠିକ୍ ବାଟକୁ ଆଣିବା ପାଇଁ ପ୍ରଚେଷ୍ଟା ଜାରି ରଖିଥାନ୍ତି। ଆଜି ଯିଏ ଆମ ସହିତ ଅଛନ୍ତି ସେ ଏକାଧାରରେ ଜଣେ ବ୍ୟଙ୍ଗ କବି, ତା ସହିତ ଜଣେ ଓଡ଼ିଶୀ ସଙ୍ଗୀତକୁ ଭଲ ପାଉଥିବା ମଣିଷ, ଓଡ଼ିଶୀ ସଙ୍ଗୀତ ଉପରେ ବହି ଲେଖିଥିବା ମଣିଷ ତଥା ନିଜେ ଖାଲି ସମୟରେ ତବଲାକୁ ତେଟେକେଟେ ତାକ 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 କେଟେ ତେଟେ ତେଟେ କରି କରି ସେ ତବଲା ମଧ୍ୟ ବଜାନ୍ତି। ଆଜି ଅବଶ୍ୟ ଏଇଠି ତବଲା ନାହିଁ, କିନ୍ତୁ ତବଲାର କଥା ହେବା, ସେ ବ୍ୟଙ୍ଗ ସାହିତ୍ୟର କଥା ହେବା ଏବଂ ସେଇ ବ୍ୟଙ୍ଗ ସାହିତ୍ୟ ବିଷୟରେ ଅନେକ ଗୁଡ଼ିଏ କଥା ଆଲୋଚନା ମଧ୍ୟ କରିବା।
ଆଉ ଏଇ ଯୋଉ କୁହନ୍ତି ନା ହସେଇବାର କଳାଟା, ଏଇଥିପାଇଁ ବୋଧ ହୁଏ କରିବେ ବୋଲି ନାଁ ବି ପ୍ରସନ୍ନ ହିଁ ଅଛି। ତେଣୁକରି ତାଙ୍କୁ ଦେଖିଲେ ଲୋକ ପ୍ରସନ୍ନ ହୁଅନ୍ତି, କଥା ଶୁଣିଲେ ପ୍ରସନ୍ନ ହୁଅନ୍ତି, ଆଉ ଯୁଆଡ଼େ ଯାଆନ୍ତି ସେ ସଭା ସେ ଜାଗା ବି ପ୍ରଫୁଲ୍ଲିତ ଆଉ ପ୍ରସନ୍ନ ହେଇଯାଏ।
ସୋ ପ୍ରସନ୍ନ ସହିତ ସେ ସବୁବେଳେ କୁହନ୍ତି କି ବିଶ୍ୱାସ ନାହିଁ ନିଶ୍ୱାସକୁ। ଏ ନିଶ୍ୱାସରେ ବିଶ୍ୱାସ ରଖିବା ପାଇଁ ଆଜିର କାର୍ଯ୍ୟକ୍ରମରେ ଆମ ସହିତ ସାମିଲ ହୋଇଛନ୍ତି ବ୍ୟଙ୍ଗ କବି ପ୍ରସନ୍ନ କୁମାର ଦାସ ମହୋଦୟ।
ଦାସ ମହୋଦୟ ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ନମସ୍କାର ଭାଇ, ମ୍ୟାଡ଼ାମ ନମସ୍କାର। ଭଲ ଅଛି, ବହୁତ ଭଲ ଅଛି ଆଜ୍ଞା,
ବହୁତ ଭଲ। ମାନେ ବାଲ୍ଟିଏ ଚାମଚେ ନା କେତେ ସେଇ?
ଗିନେ
ବହୁତ ବଢ଼ିଆ ଅଛି। ମୋର ପ୍ରଥମେ ଆପଣମାନଙ୍କ ପାଇଁ ଭଲା ମାନୁଛିରେ ଧୋବଲା କାଳିଆ ଯୋଡ଼ି ନ୍ୟୁଜ୍
ତମକୁ କାଳିଆ କହିଲେ,
ଆଚ୍ଛା, ମୁଁ କାଳିଆ ତ।
ସେଭେନର ହଟ୍ ସିଟ୍ରେ ବସେଇ ପ୍ରଶ୍ନ ପଚାରନ୍ତି କେପି ଭାଇ ଆଉ ଗୁଡି।
ବା ବା, ଚମତ୍କାର। ସୋ ପ୍ରଶ୍ନ ତ ପଚାରିବାର ନାହିଁ କିଛି, ଆମେ ଆପଣଙ୍କ ବିଷୟରେ ବହୁତ କଥା ଜାଣିବା ପାଇଁ ଚାହୁଁଛୁ।
thank you. ଆମେ
ପ୍ରଶ୍ନ ସେଇ ଟିଚର ମାନେ ପଚାରନ୍ତି, ଆଉ ଯେତେବେଳେ କି ପଛ ବେଞ୍ଚର ପିଲାମାନେ ସବୁବେଳେ ଲାଷ୍ଟରେ ବସିକି ମୁହଁ ପୋତିଥାନ୍ତି। ଆମେ ସେଇଭଳି ପିଲା ବୋଲି ଭାବୁ, ଆମ ପ୍ରଶ୍ନ ପଚାରିବାର ଅଧିକାର ନାହିଁ, କିନ୍ତୁ ଆମେ ଆପଣଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବୁ। ଇଏ ବ୍ୟଙ୍ଗ ସାହିତ୍ୟ ପ୍ରତି କେମିତି କ'ଣ ଭଲ ପାଇବା ବଢ଼ିଗଲା?
ବ୍ୟଙ୍ଗ ସାହିତ୍ୟ ପ୍ରତି ମୁଁ ଯେତେବେଳେ ତତ୍ତ୍ୱନିଧି ଭଗବାନ ବିଶ୍ୱାଳ ମଧ୍ୟ ସ୍ୱର୍ଗତ, ସେ ମୋତେ କବିତା ଜଗତକୁ ଟିକେ ମୋତେ ପ୍ରେସର କରିକି ଆଣିଲେ।
ଆଚ୍ଛା,
ମୁଁ ପୂର୍ବରୁ ଲେଖୁଥିଲି ଯଦିଓ ସେ ମୋତେ ବହୁତ କବିତା ଆସରକୁ ଆଣିଲେ।
ହୁଁ ହୁଁ
ତାପରେ ମୁଁ ଲେଖା ମାଧ୍ୟମରେ ଯେତେବେଳେ କିଛି କିଛି ବ୍ୟଙ୍ଗ କବିତା ମୁଁ ଶୁଣେଇଲି ଶ୍ରୋତାମାନଙ୍କୁ, କବିମାନଙ୍କୁ, ସେ ମୋତେ ଆଡ଼ଭାଇସ୍ କଲେ ଯେ ତୁମର ଭଲ ହେଉଛି ବ୍ୟଙ୍ଗ, ତୁମେ ସେଇ ଲାଇନ୍ରେ ରୁହ, ଭଲ ଲେଖ ବ୍ୟଙ୍ଗ କବିତା ଲେଖ।
କୋଉଠି ନା କୋଉଠି ଦେଖନ୍ତୁ, ଓଡ଼ିଆ ସାହିତ୍ୟରେ ଆମ ବ୍ୟଙ୍ଗ ରସ ନାହିଁ। ସାହିତ୍ୟର ବିଭିନ୍ନ ରସ ଭିତରେ ବ୍ୟଙ୍ଗ ରସ ନାହିଁ।
ଆଜ୍ଞା
ବ୍ୟଙ୍ଗ କହିଲେ ବର୍ତ୍ତମାନ ଯଦି ୟୁଟ୍ୟୁବ କମେଡି ମାଧ୍ୟମରେ ଦେଖୁଛୁ, କେବଳ ଦୁଇ ଅର୍ଥ ବୋଧକ ଶବ୍ଦ ଯଦି ପରିବେଷଣ କରାଯାଉଛି ତାହେଲେ ସେଇଟା ବ୍ୟଙ୍ଗରେ କୁଆଡ଼େ ଯାଉଛି।
ଆଜ୍ଞା ଆଜ୍ଞା
କିନ୍ତୁ ଆପଣମାନଙ୍କ ଭଳି ବ୍ୟଙ୍ଗ କବିମାନେ ବିନା ଦୁଇ ଅର୍ଥ ବୋଧକ ଶବ୍ଦରେ ବ୍ୟଙ୍ଗ ସାହିତ୍ୟକୁ ରୁଦ୍ଧିମନ୍ତ କରୁଛନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ ତାଙ୍କ ସଂଖ୍ୟାଟା ବହୁତ ମାତ୍ରାରେ କମ୍। ଆମେ ଆମର ପରପିଢ଼ିମାନଙ୍କୁ ୟାଙ୍କ ପରେ ପରେ ଦେଖୁନାହୁଁ।
ଆଜ୍ଞା ଆଜ୍ଞା
ଆପଣମାନେ ଯେଉଁମାନେ ସତ୍ୟନାଶ ଭାଇ, ଜ୍ଞାନ ଭାଇ ବା ଯେଉଁମାନେ ଅଛନ୍ତି, ଆପଣ
ଆଜ୍ଞା ଆଜ୍ଞା।
ନୂଆ ବ୍ୟଙ୍ଗ କବି ସୃଷ୍ଟି ହେବା ଭାରି କଷ୍ଟ।
ନୂଆ ବ୍ୟଙ୍ଗକାର ତ ସୃଷ୍ଟି ହିଁ ହଉନାହାନ୍ତି,
ବହୁତ ୟା ଭିତରେ ଅନେକ ବ୍ୟଙ୍ଗ କବି ସୃଷ୍ଟି ହେଇଛନ୍ତି, କିନ୍ତୁ ଯଦିଓ ତାଙ୍କର ଗବେଷଣାଟା ଏତେ ଦୃଢ଼ ହେଇନାହିଁ। ତେଣୁ ମୁଁ ସେମାନଙ୍କୁ ଅନୁରୋଧ କରିବି, ମୁଁ ତ ଏତେ ସିନିୟର ନୁହେଁ ତାଙ୍କୁ ଉପଦେଶ ଦେଲା ଭଳି, କିନ୍ତୁ ତାଙ୍କୁ ଅନୁରୋଧ କରିବି ଯେ ସେମାନେ ପୂର୍ବଜ ଯେଉଁମାନେ ଅଛନ୍ତି ଆମର ବ୍ୟଙ୍ଗକାର, ତାଙ୍କ ଲେଖାକୁ ତର୍ଜମା କରନ୍ତୁ ଆଉ ତାଙ୍କ ସଂସ୍ପର୍ଶରେ ଆଉ ଟିକେ ତାଙ୍କର ଲେଖାକୁ ତାଙ୍କ ଲେଖାରେ ଅନୁପ୍ରାଣିତ ହେଇ ଆଉ ଟିକେ ତାଙ୍କ ଲେଖାକୁ ଶାଣିତ, ନିଜ ଲେଖାକୁ ଶାଣିତ କରନ୍ତୁ।
ପୋଖତ ହେଇନାହାନ୍ତି ସେମାନେ।
ଆଚ୍ଛା,
ସାର୍, ତାହେଲେ ଆପଣମାନେ ଯେମିତି ପଢ଼ିଥିଲେ, ଲେଖିବାଟା ଠିକ୍ ଅଛି, ସେତିକି ମାତ୍ରାରେ ପଢ଼ିଥିଲେ ଗୋଟିଏ ଲାଇନ୍ ଟିକେ ଲେଖିବେ।
ଆଜ୍ଞା ଆଜ୍ଞା
ତ ଆପଣ ଯେ ସମୟରେ ଭାବିଲେ ବ୍ୟଙ୍ଗକାର ହେବେ ବୋଲି ବା ସାଙ୍ଗମାନେ ଯେଉଁ କହିଲେ, କାହାକୁ ପଢ଼ୁଥିଲେ, ଶୁଣୁଥିଲେ ବା ଦେଖୁଥିଲେ ସେ ସମୟରେ,
ଆଜ୍ଞା ଆଜ୍ଞା ଆଜ୍ଞା।
କୋଉ ବ୍ୟଙ୍ଗ କବିକୁ ଆପଣ ଫଲୋ କରୁଥିଲେ?
କୋଉ ବ୍ୟଙ୍ଗ କବିକୁ?
ମୁଁ ସତ୍ୟନାଶ ଭାଇଙ୍କି ଫଲୋ କରୁଛି, ତାଙ୍କ ରମାକାନ୍ତ ମହାପାତ୍ର ତାଙ୍କୁ ଫଲୋ ତ କରିନାହିଁ, କିନ୍ତୁ ତାଙ୍କର କବିତାକୁ ମୁଁ ବହୁତ ଭଲ ପାଏ।
ଆଚ୍ଛା
କିନ୍ତୁ ଫୁଟା ଟଙ୍କାର କାହାଣୀ କୁହନ୍ତୁ ଫତୁରାନନ୍ଦଙ୍କର, ତାକୁ ପଢ଼ିଛି, ବହୁତ ଅନୁପ୍ରାଣିତ ହେଇଛି ସେଥିରେ, ଆଉ ମୋତେ ବହୁତ ଭଲ ଲାଗେ। ଏମିତି ପଢ଼ିଲା ବେଳେ ହସି ପକେଇଛି ମଧ୍ୟ। ମୁଁ ଗୋଟେ ବ୍ୟଙ୍ଗକାର ବି ସେ ଯେହେତୁ ଅନ୍ୟମାନଙ୍କୁ ହସାଏ, ନିଜ ଭିତରେ ସେ ହସଟାକୁ ଚାପି ରଖି, କିନ୍ତୁ ମୁଁ ଫୁଟା ଟଙ୍କାର କାହାଣୀ ପଢ଼ିଲା ବେଳେ ନିଜେ ହସି ପକେଇଛି।
ଆଚ୍ଛା,
ସେଇଟା ହିଁ ଗୋଟେ ଲେଖକର ମୁଁ କହିବି।
ନିଶ୍ଚୟ ନିଶ୍ଚୟ ଆଜ୍ଞା।
ତେବେ ଆମ ସହିତ ଜଣେ କଲର ଅଛନ୍ତି।
ପୂଜ୍ୟତା ଅଛନ୍ତି। ନମସ୍କାର।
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 ଆଜ୍ଞା।
କୋଉଠୁ କହୁଥିଲେ?
ମୁଁ ଭୁବନେଶ୍ୱରରୁ କହୁଛି।
ଆଜ୍ଞା।
ଆଚ୍ଛା, କୁହନ୍ତୁ କ'ଣ ପ୍ରଶ୍ନ?
ମୁଁ ମୋ ସାନ ଭାଇ ପ୍ରସନ୍ନ ସହିତ ଦିପଦ କଥା ହେବି। ଆଗ ପ୍ରଥମେ ତମ ଦି ଜଣଙ୍କୁ ଅନେକ ଶୁଭକାମନା ବା ସୁପ୍ରଭାତ।
ହଁ ହଁ, ଆଜ୍ଞା।
ବର୍ତ୍ତମାନ ସାନ ଭାଇକୁ କହୁଛି, ମତେ ପ୍ରସନ୍ନ ତମକୁ ସେଠି ଦେଖି ବହୁତ ଖୁସି ଲାଗୁଛି।
Thank you.
Hrudyata madam ନମସ୍କାର।
ହଁ, ନମସ୍କାର। ଜାଣିପାରିଲ ତ?
ନିଶ୍ଚୟ ନିଶ୍ଚୟ ମ୍ୟାଡ଼ାମ।
ଆଉ ତମେ ସେଇଠି ଦେଖିକି ମତେ ବହୁତ ଖୁସି ଲାଗୁଛି ବାବା। ଆଉ ମତେ କିଛି ଗୋଟେ ବ୍ୟଙ୍ଗ କବିତା ଶୁଣାଅ। ଆଉ ତମର ଓଡ଼ିଶୀରେ କିଛି ଗାଇପାରିବ କି ଗୀତ? ଓଡ଼ିଶୀ ତବଲା ଯୋଉ ଇଏ କରୁଛ?
ମୁଁ ଓଡ଼ିଶୀ ରଚନା କରିଛି ଯୋଡ଼ିଏ ବହି।
ହଁ, ମୁଁ ହଁ ଜାଣିଛି ତ, ବୋଲା ବୋଲି କରିପାରିବନି।
ଆଜ୍ଞା।
ପୂଜ୍ୟତା ନୁହେଁ ଆଜ୍ଞା, ମୋ ନାଁ ହୃଦ୍ୟତା। ହୃଦ୍ୟତା।
ସୂର୍ଯ୍ୟ ଧୃର୍ଯ୍ୟତା।
ନାଇଁ ନାଇଁ, ପଚାର, ପ୍ରସନ୍ନ କହିଦେବେ।
ହୃଦ୍ୟତା,
ହୃଦ୍ୟତା, ବହୁତ ସୁନ୍ଦର ନାଁଟେ।
ଆଚ୍ଛା, ଓକେ।
ତାର ମାନେ ମିନିଂ କଣ?
ଏଇଟା ଆଫେକ୍ସନ, ଲଭ ସବୁ କିଛି ଅଛି, ଫ୍ରେଣ୍ଡସିପ, ଲଭଲିନେସ୍।
ହୃଦୟ ପାଖରେ ଯିଏ ରୁହନ୍ତି,
ହୃଦୟର
ନିବିଡ଼ତା।
ନିବିଡ଼ତା ଯାହା ପାଖରେ ଅଛି ସେଇ ହେଲେ ହୃଦ୍ୟତା।
ବହୁତ ବହୁତ ସୁନ୍ଦର ନାଁଟେ।
ମାନେ ବାପା ମା ଭାରି ପରୀକ୍ଷା କରିଥିବେ, ବହୁତ ଗୁଡ଼ାକ ବହି ପଢ଼ିକି ଏଇ ନାଁଟିକୁ ବାଛିଥିବେ ଆପଣଙ୍କ ପାଇଁ।
ଆଜ୍ଞା, thank you.
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ ଆପଣ ଫୋନ୍ କରି।
ଆମର ସାହିତ୍ୟ ସଂସ୍କୃତି ସମାରୋହ ଗୋଟେ ଏକ ଅନୁଷ୍ଠାନ ଗଢ଼ା ହେଇଛି, ଯାହାର ଉଦ୍ୟୋକ୍ତା ହେଉଛନ୍ତି ଶ୍ରୀଯୁକ୍ତ ପ୍ରଣବ ଭାଇ। ତାଙ୍କରି ସଂସ୍ପର୍ଶରେ ବର୍ତ୍ତମାନ ସାରା ଭାରତରୁ, ଭାରତ ବାହାରେ ମଧ୍ୟ କିଛି କବି ଏ ଅନୁଷ୍ଠାନ ସହିତ ଜଡ଼ିତ ହୋଇଛନ୍ତି, 250-300 କବି। ତା ଦେହରେ ହୃଦ୍ୟତା ମ୍ୟାଡ଼ାମ ଜଣେ ମେମ୍ବର ଅଛନ୍ତି।
ଆଚ୍ଛା ଭାଇ, ଆପଣଙ୍କର ପିଲାଦିନ କୋଉଠି ବିତିଛି?
ମୋର କବିତାକୁ ବହୁତ ପସନ୍ଦ କରନ୍ତି। ଗାଁରେ,
ଗାଁ କୋଉଠି?
ଗାଁ କୋଉଠି?
ଗାଁ ଆମର କଟକ ବଡ଼ମ୍ବା ଖଇରପୁଙ୍ଗା ଗ୍ରାମ ଆମର।
ହଁ,
ମାନେ ସେଇଠି ପଢା, ଗ୍ରାଜୁଏସନ ସବୁ?
ସେଇଠି ଉଚ୍ଚ ମାଧ୍ୟମିକ ଶିକ୍ଷା, ବାକି ଭୁବନେଶ୍ୱରରେ।
କେତେ ଭାଇ ଭଉଣୀ?
ଦୁଇ ଭାଇ ଗୋଟେ ଭଉଣୀ।
ଆପଣ କେତେ ନମ୍ବର?
ମୁଁ 2 ନମ୍ବର।
2 ନମ୍ବର।
ତ
କେମିତି ଥିଲା ପିଲାଦିନ ଆପଣଙ୍କର?
ମୁଁ 3 ନମ୍ବର। ଭାଇ ଭିତରେ 2 ନମ୍ବର, 3 ନମ୍ବର ହେଉଛି ସମସ୍ତଙ୍କ ଭିତରେ
ଆଚ୍ଛା,
ତାମାନେ ସାନ ତ ବହୁତ ଦୁଷ୍ଟ ହଉଥିବେ।
ସାନ। ପିଲାଦିନ ବହୁତ ଦୁଷ୍ଟ ହେଇଛି।
କଣ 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 କରିଛନ୍ତି?
କ'ଣ ସବୁ ଦୁଷ୍ଟାମି କରୁଥିଲେ?
ମାନେ ସେଇଗୁଡାକ ସେ ଦୁଷ୍ଟାମିଟା ଏବେ ଲେଖାରେ କାମ ଦେଇଛି ନା ନାହିଁ?
ଆମ୍ବ ତୋଟାରେ ଆମ୍ବ ପାରିବା, ପୋଖରୀରେ ଯାଇକି ନଈ ବୁଡ଼ିବା।
ଚୋରି କରି ଏଟା ପାରିବା କଣ ଥାଏ, ଏଟା ଚୋରି କରିବା ଥାଏ।
ଆମ ପାଖରେ, ଆମ ଘର ପାଖରେ ଲାଗିକି ସେ 4-5ଟା ଆମ୍ବ ଗଛ ଥିଲା। ସେଠି ସକାଳ ସନ୍ଧ୍ୟାରେ ଆରମ୍ଭ ହୋଇଗଲେ ପଥର ମାରି ମାରି ଆମ୍ବ ଝଡ଼େଇବା, ଇଏ ଗୋଟେ ହବି ଥିଲା ମୋର।
ଧରା ପଡିନାହାନ୍ତି?
କେତେ ମାଡ଼ ଖାଉଥିଲେ?
ବହୁତ ମାଡ଼ ଖାଇଛି,
ବହୁତ।
ଧରା ପଡିନାହାନ୍ତି କେବେ?
ବାପାଙ୍କ ବହୁତ ବାଡ଼େଇଛନ୍ତି।
ଏବେ ଆପଣଙ୍କ ପିଲାମାନେ ଯଦି ସେସବୁ ବଦମାସି କରନ୍ତି, ଆପଣ ବାଡ଼ଉଛନ୍ତି ନା ନାହିଁ?
ବାଡ଼େଇବା ଛାଡ଼ି ଦେଇଛି ବୋଧେ 2 ବର୍ଷ ହେଲାଣି, ଆଉ ବାଡ଼ଉ ନାହିଁ।
ତା ଆଗରୁ ତା ଆଗରୁ ମାଡ଼ଟା
ମାନେ କରୋନା ଆସିଲା ବୋଲି ଛାଡ଼ିଦେଲେ ନା କ'ଣ?
ମୁଁ ପିଲାମାନେ ଆଜିକାଲି ଆଉ ମାଡ଼ ସମ୍ଭାଳିବା ଅବସ୍ଥାରେ ନାହାନ୍ତି।
ହଉଥିଲା।
ଆଉ
ପିଲାମାନେ ଆଉ କୋଉ ଆମ୍ବ ପାରିକି ଯାଉ।
ଯଦି ସେମାନେ ପ୍ରତିବାଦ ସାଙ୍ଗେ ସାଙ୍ଗେ କରିବେ, ଯେଉଁଟାକି ଆମ ପାଖରେ ନଥିଲା। ଆମେ ମାଡ଼ ଖାଇକି ନିରବତାର ସହିତ ଲୁହ ଗଡ଼େଇକି ଯାଇକି ଶୋଇଯାଉଥିଲୁ କିମ୍ବା ରହିଯାଉଥିଲୁ ଘରେ, ସେଇଟା ଆଉ ପିଲାମାନଙ୍କ ପାଖରେ ନାହିଁ।
ଆଚ୍ଛା, ତେବେ ଏଇ ଯୋଉ ସେତେବେଳେ କୋଉ ସାହିତ୍ୟ ପଢୁଥିଲେ? ବ୍ୟଙ୍ଗ ସାହିତ୍ୟକୁ ତ ପରେ ଆସିଲେ, ସେତେବେଳେ କୋଉ ସାହିତ୍ୟ ପଢୁଥିଲେ?
ମୁଁ ସେ ପାଖାପାଖି ଅଷ୍ଟମ ନବମରୁ ଲେଖା ଆରମ୍ଭ କଲି। ସେତେବେଳେ କବିତା, ସେ ଭଜନ ଖାଲି ଲେଖୁଥିଲି।
କବିତା ଲେଖୁଥିଲେ ନା ଗପ? ଆଚ୍ଛା,
ଆଚ୍ଛା,
ମୋର ପ୍ରଥମ କବିତାଟି ଗୋଟେ କପି ହେଇଥିଲା, ଯାହା ସ୍ୱୀକାର କରିବାକୁ ପଡ଼ିବ
ଆପଣ କପି କରିଥିଲେ,
ମାନେ ଆପଣ କପି କରିଥିଲେ?
ଆଜ୍ଞା।
ଆଚ୍ଛା,
ମାୟାଧର ମାନସିଂହ ମହୋଦୟ ଯେତେବେଳେ ସିଟି ସ୍କୁଲର ଟିଚର ଥିଲେ, ଆମ ଗାଁର ଜଣେ ଭାଇ ସିଏ ଆସିକି ସିଟି ଟ୍ରେନିଂ ନେଉଥିଲେ। ସିଏ ତାଙ୍କ ସେ କବିତା ଶୁଣାନ୍ତି, ସିଏ ଅନୁପ୍ରାଣିତ ହେଇକି ତାଙ୍କ ଗୋଟେ କବିତା ନେଇକି ଆମ ଗାଁରେ ଯେତେବେଳେ ଗାଇଲେ, ଆମ ପାଖ ଘର ଭାଇ ସେ ଟିକେ ମୃଦଙ୍ଗ ବଜାନ୍ତି, ତାଙ୍କ ପାଖରେ ଗାଇଲେ। ତାଙ୍କଠୁ ଶୁଣିଲା ପରେ ମୁଁ ଭାବିଲି ମୁଁ ତାକୁ ଗୋଟେ ଅଲଗା ଫର୍ମାଟ୍ରେ ପକେଇଦେଲି, ସେ ପ୍ୟାରୋଡ଼ି କରିଦେଲି।
ମାନେ ପ୍ୟାରୋଡି କରିଦେଲେ ଆପଣ, ମାନେ ଆରମ୍ଭ ହିଁ ଆପଣଙ୍କର ପ୍ୟାରୋଡିରୁ।
ପ୍ୟାରୋଡ଼ିରୁ ସେ ନାଇଁ, ସିଏ ଲେଖିଥିଲେ ଭୋଳାନାଥଙ୍କ ଉପରେ, ମୁଁ ତାକୁ କୃଷ୍ଣଙ୍କ ଉପରେ କରିଦେଲି।
ଆଚ୍ଛା,
ଖାଲି ଠାକୁର ଚେଞ୍ଜ ହେଇଗଲେ,
ଠାକୁର ଚେଞ୍ଜ ହେଇଗଲେ, ଆଉ ସବୁ ସେମ୍ ରହିଲା।
ସେମ୍ ଥିଲା।
ତାପରଠୁ ମୁଁ ଆଉ କପି କରିନାହିଁ। ସେଇଠୁ ଲେଖା ଚାଲିଲା।
କିନ୍ତୁ ଆପଣଙ୍କୁ ପ୍ରକୃତରେ କେତେବେଳେ ଲାଗିଲା କି ନାଇଁ ମୁଁ ବ୍ୟଙ୍ଗ କବି ଲେଖିବି, କିନ୍ତୁ ସେଇଟା ଗୋଟେ ସାଟାଇରିକାଲ ଜିନିଷଟା ଥାଏ, ତା ପାଇଁ ଶବ୍ଦ ବହୁତ ଅଲଗା ଥାଏ, ନର୍ମାଲ ସାହିତ୍ୟ ଭଳିଆ ନୁହେଁ।
ଭୁବନେଶ୍ୱର ଆସିଲା ପରେ ବହୁତ କଥା ଶିଖିଛି। ମୁଁ ଯେତେବେଳେ ବ୍ୟଙ୍ଗ କବିତା ଆସରରେ ଆସିକି କବିମାନଙ୍କ ଗହଣରେ ବସିଲି, ବହୁତ କଥା ଶିଖିଲି। ଆଉ ଅନେକ ଭଲ ଭଲ କବି ମୋତେ ଶିଖେଇଛନ୍ତି, କିଛି କିଛି ଶିଖେଇଛନ୍ତି।
ଆମେ କିଛି ସମୟ ପୂର୍ବରୁ
ଯଦିଓ ଏଇଟା ସମ୍ପୂର୍ଣ୍ଣ ନିଜର ଗବେଷଣାରେ କବିତ୍ୱଟା ପରିପୁଷ୍ଟ
ଆସେ
ପ୍ରାପ୍ତ ହୁଏ।
ହୁଏ, ତେଣୁ ସେଇଟା କବିତ୍ୱ ଭଗବାନଙ୍କ ପ୍ରଦତ୍ତ, ଆଉ ସେଇଟା ନିଜ ଗବେଷଣା ଲବ୍ଧ
ପ୍ରସନ୍ନ ଭାଇ, କୋଉଠି ନା କୋଉଠି ଆପଣ କହିଲେ ଏଇ ଆଜିର ବହୁତ ଜଣ କବି ସୃଷ୍ଟି ହେଇଛନ୍ତି, ବ୍ୟଙ୍ଗ କବି, କିନ୍ତୁ ପୁରୁଣା ମାନେ ତ ଏପର୍ଯ୍ୟନ୍ତ ବାଟ ଛାଡ଼ି ନାହାନ୍ତି, ନୂଆମାନଙ୍କୁ ସୁଯୋଗ ମିଳୁନାହିଁ
ଆଜ୍ଞା।
ନା ନୂଆ ମାନେ ସେଇଭଳିଆ ବାଟ ନେଇ ପାରୁନାହାନ୍ତି, ନେଇ ପାରୁନାହାନ୍ତି
ନା ନୂଆ ମାନେ ସେ ବାଟକୁ ହୁଡ଼ି ପାରୁନାହାନ୍ତି।
ନୂଆ ମାନେ ସେଭଳିଆ ପ୍ରଚେଷ୍ଟା କରିନାହାନ୍ତି, ସେ ପର୍ଯ୍ୟନ୍ତ ଆସିବା ପାଇଁ ଚେଷ୍ଟା କରୁନାହାନ୍ତି ମୁଁ ଭାବୁଛି।
ବର୍ତ୍ତମାନ ତ ରାତାରାତି
ସେମାନଙ୍କ ପାଖରେ ହୁଏତ ସମୟର ଅଭାବ ଥିବ କି ଗବେଷଣାର ଅଭାବ ଥିବ, ହୋଇଥାଏ।
ହେଇଥାଇପାରେ। ତେଣୁକରି ନୂଆ ମାନଙ୍କୁ ଚ୍ୟାଲେଞ୍ଜ ଦିଆହଉଛି କି ମଡର୍ଣ୍ଣ ଥଟ୍ସ, ନ୍ୟୁ ଥଟ୍ସ ସହିତ ଆମେ ଏଇ ଯୋଉ ରସଟା ଅଛି, ବ୍ୟଙ୍ଗ ରସ, ଯାହା ବିନା ଜୀବନଟା ନିରସ, ତାକୁ ଆଗେଇ ଚାଲନ୍ତୁ, ନେଇ ଚାଲନ୍ତୁ।
ଆଜ୍ଞା।
ମ୍ୟାଡ଼ାମ ଯେଉଁ କଥା ରିକ୍ୱେଷ୍ଟ କଲେ, ଗୋଟେ ବ୍ୟଙ୍ଗ କବିତା କ'ଣ ଶୁଣିପାରିବା?
କାହା ଉପରେ ଶୁଣିବା? ପ୍ରେମ ଉପରେ।
ମୁଁ ଭାବୁଛି ମା ସମସ୍ତଙ୍କର ସାହା, ମାଙ୍କୁ ନେଇ ମଧ୍ୟ ଆପଣ ଲେଖନ୍ତି, ତାହେଲେ ସେଇଠୁ ଆରମ୍ଭ କରିବା।
ଆଜ୍ଞା ଆଜ୍ଞା। ମା ମୋର ସରଗଠୁ ବଡ଼, ସରଗ ପରି ସେ ଦୂର ଗାଁରେ ପଡ଼ିଛି, ଚଳୁନାହିଁ ଆଉ ହାତ ଗୋଡ଼। ମା ମୋର ସରଗଠୁ ବଡ଼। ସରଗେ ଅମୃତ ଅଛି, ଅଛି ପୁଣି ପାରିଜାତ ଫୁଲ। ସରଗେ ଅମୃତ ଅଛି, ଅଛି ପୁଣି ପାରିଜାତ ଫୁଲ। ସେସବୁ କେ ଦେଖି ନାହିଁ ଅଲଭ୍ୟ ସେ ଶୁଣିବାକୁ ଭଲ।
ଆହା
ହେଲେ ମା ହାତ ବଢ଼ା BPL ଚାଉଳ ଭାତ ବି ଅମୃତ, ସୁଗନ୍ଧତା ମନ ପାରିଜାତ। ହେଲେ ମୋ ସ୍ତ୍ରୀ ଆଖିରେ ସିଏ ଗୋଟେ ରାଢ଼। ମା ମୋର ସରଗଠୁ ବଡ଼, ମା ମୋର ସରଗଠୁ ବଡ଼।
ବାବା,
ମୁଁ ଏଠି ମଟନ ଖାଏ, ସିଏ ସେଠି 2 ଦିନ ପଖାଳ। ମୁଁ ଏଠି ମଟନ ଖାଏ, ସିଏ ସେଠି 2 ଦିନ ପଖାଳ। ମା କଥା ପଡ଼ିବା ମାତ୍ରକେ ସ୍ତ୍ରୀ ମୋର ରାଗେ ଅସମ୍ଭାଳ। ଆଣି ତାକୁ କେଉଁଠି ଥୋଇବ, ହଗାମୁତା କିଏ ସେ ଧୋଇବ? ଆଉ ସ୍ତ୍ରୀ କି ଜବାବ ଦେବ? ଅଛି କୋଉ ପୁଅ ଯିବେ ହାଡ଼। ସ୍ତ୍ରୀ ମୋର ସରଗଠୁ ବଡ଼। ଏଇ ଗଲା ରଜ ଛୁଟି ବେଳେ ମା ମୋର ହେଲା ସୁକୁ ସୁକୁ। ଏଇ ଗଲା ରଜ ଛୁଟି ବେଳେ ମା ମୋର ହେଲା ସୁକୁ ସୁକୁ। ମୋ ଆଖିରେ ଲୁହ ଦେଖି କହେ, କାନ୍ଦୁଅଛ କାହିଁ ତୁ ଛୁଆଟାକୁ? ଘାଣ୍ଟି ନ ହେଇ ମରିଯିବାଟା ଭଲ, ଘାଣ୍ଟି ନ ହେଇ ମରିଯିବାଟା ଭଲ।
ହଁ,
ବଞ୍ଚି କୋଉ ଲାଭଟା କହିଲ? ଆଉ ଟେନସନ୍ ନା ନିଅ ନାହିଁ ଜମା। କୁଲା କାଠ ସବୁକିଛି କରିଠି ଯୋଗାଡ଼। ମା ମୋର ସରଗଠୁ ବଡ଼, ମା ମୋର ସରଗଠୁ ବଡ଼।
ମା ମୋର ସରଗଠୁ ବଡ଼।
କହିଲେ କଜିଆ ହେବ, ନ କହି ମୁଁ ପାରେ ନାହିଁ ରହି। କହିଲେ କଜିଆ ହେବ, ନ କହି ମୁଁ ପାରେ ନାହିଁ ରହି। ଏଠି ଶାଢ଼ୀ ଚୁଡ଼ି କିଣୁ କିଣୁ ଭାଇ ସବୁ ଟଙ୍କା ଯାଉଛି ରେ ବହି, ସବୁ ଶାଳୀ ଦେଢ଼ଶାଳୀ ଦେଢ଼ଶାଶୁଙ୍କ ପାଇଁ।
ଆଚ୍ଛା,
ଆଉ ମା ମୋର ଜୀବନ୍ତ ଠାକୁର, ଦିନେ ହେଲେ କିଛି ମାଗି ନାହିଁ। ମା ମୋର ଜୀବନ୍ତ ଠାକୁର, ଦିନେ ହେଲେ କିଛି ମାଗି ନାହିଁ। ପରିଶେଷର କଥା ହେଉଛି, ମୋ ପରି ଅଛ ଏଠି ଯେତେ ନିର୍ଯାତିତ ନିଷ୍ପେଷିତ ପତି। ମୋ ପରି ଅଛ ଏଠି ଯେତେ ନିର୍ଯାତିତ ନିଷ୍ପେଷିତ ପତି, ନୁଙ୍ଗୁ ନୁଙ୍ଗୁ ହବ ନାହିଁ ଘରେ, ଏକା କରେ ପୁହାଇବ ରାତି।
ତ ପତି, ଆହା,
ଅନ୍ତତଃ 2-4 ମାସରେ ଥରେ କୋଡ଼ ମାଡ଼ କରୁଥିବ ଘରେ, ଶୋଇବା ସେଜରେ କରି ତକିଆକୁ ବାଡ଼। ତେବେ ଯାଇ ଶାଶୁ ଝିଅ ହୋଇବେ ସାବାଡ଼, ତେବେ ଯାଇ ଶାଶୁ ଝିଅ ହୋଇବେ ସାବାଡ଼।
ତେବେ ଯାଇ ଶାଶୁ ଝିଅ ହେବେ ସାବାଡ଼। କ୍ୟା ବାତ ହେ, ସୁନ୍ଦର ଲାଗିଲା କବିତାଟି। ମାଙ୍କୁ ନେଇ ଯେଉଁ କଥାଟି ଲେଖିଲେ ଆପଣ, ବର୍ତ୍ତମାନର ନିଚ୍ଛକ କଥାଟି ଆପଣ ଲେଖିଛନ୍ତି।
ଆଜ୍ଞା
ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର କବିତା ପାଇଁ।
ତେବେ ଅଶୋକ ଅଛନ୍ତି ପାରଳାଖେମୁଣ୍ଡି।
ପାରଳାଖେମୁଣ୍ଡିରୁ ନମସ୍କାର।
ନମସ୍କାର
ସାର୍ ନମସ୍କାର।
ଆଜ୍ଞା ଅଶୋକ ଭାଇ,
ଆଜ୍ଞା, କୁହନ୍ତୁ ସାର୍।
ଅଶୋକ ଭାଇ କୁହନ୍ତୁ।
ହଁ ସାର୍, ପ୍ରସନ୍ନ ସାର୍ କିଛି କହୁ, ପ୍ରସନ୍ନ ଭାଇ ଆମର କିଛି କହୁନାହାନ୍ତି, ସାର୍ କହିଦେଲି। ସିଏ ଆମର ଜଣେ ବ୍ୟଙ୍ଗ କବି, ମୋର ଜଣେ ସାଙ୍ଗ।
ଆଚ୍ଛା,
ଭାଇ, ନମସ୍କାର ନମସ୍କାର।
ନମସ୍କାର ନମସ୍କାର। କଣ ଭାଇ ସକାଳୁ ସକାଳୁ
ଆଜ୍ଞା ଆଜ୍ଞା,
ପୁରା ଧଳା ସାର୍ଟକୁ କଳା କୋଟ ଜମେଇ ଦେଇଛ ପୁରା। ସେଠି କଣ ଗଣିବ କେତେ ନୋଟ ଆଉ?
ଜମି ଯାଇଛି ପୁରା ସେଟ୍।
ଆପଣ ଏଇଠି ଆସର ଜମେଇଦେଲେ ଆଉ କଣ।
ଆପଣ ଭଲ ଅଛନ୍ତି ଭାଇ?
ବହୁତ ବଢିଆ, ଭଗବାନଙ୍କ ଦୟାରୁ ବହୁତ ବଢିଆ।
ଭଲ।
ଆଉ ଆମ ଗାଁ ପଟେ ଥଣ୍ଡା କେମିତି ପଡୁଛି?
ଆଉ ଆମ ଗାଁ ଆଡେ ଥଣ୍ଡା କିଛି ନାହିଁ, ପବନ ଟିକେ ଟିକେ ଅଛି। ଆମ ଗାଁ ପାଖରେ ତ ଆପଣଙ୍କ ଗାଁ ବୋଲି ମୁଁ ଗଲା ଥର ଦେଖୁଥିଲି, ଗୋଟେ ଥର ଆପଣ କହୁଥିଲେ ଯେ ଆପଣଙ୍କ ଗାଁଟା ଏଇ ଉପଲଣା ପାଖାପାଖି କୋଉଠି ବୋଲି।
ନାଇଁ ନାଇଁ, ସେଇ ପାରଳାଖେମୁଣ୍ଡି ଟାଉନ ଉପରେ ହିଁ ମୋ ଘର, ସେ ପେଟ୍ରୋଲ ଟାଙ୍କି ପଛପଟେ। ସୋ କେତେବେଳେ ଗଲେ ଭେଟା ଭେଟି ହେବା।
ଆଜ୍ଞା।
Thank you Ashok ଭାଇ। କ'ଣ ପଚାରିବେ ପ୍ରସନ୍ନ ଭାଇଙ୍କୁ?
ପ୍ରସନ୍ନ ଭାଇଙ୍କୁ ପଚାରିବି ଯେ କାହିଁ ଆମ ପାଇଁ ଆଉ କିଛି ତାଙ୍କର ସେ ଗଜପତି ଜିଲ୍ଲାର ଲୋକ, ଗଜପତି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଯେ ଯେତେ ସବୁ ବ୍ୟଙ୍ଗ କବି ଅଛନ୍ତି, କାହିଁ ସେମାନଙ୍କ ପାଇଁ କୌଣସି ନ୍ୟୁଜ ଚ୍ୟାନେଲରେ କି କୌଣସି ଜାଗାରେ କାହିଁ ସେମିତି କିଛି ସୁବିଧା ନାହିଁ। ସମସ୍ତେ ଖାଲି ସେଇ ଭୁବନେଶ୍ୱରିଆ କଟିକିଆ ରହିଲେ ଆଉ।
କ'ଣ କରିବା, ଆପଣମାନେ ଦୂରେଇ ଯାଉଛନ୍ତି ଆଉ।
ନାଇଁ ଆଜ୍ଞା, କୁଆଡେ ବୁଲୁଛୁ? ପ୍ରସନ୍ନ ଭାଇଙ୍କୁ ପଚାରନ୍ତୁ, ତାଙ୍କର ମୋର ଡେଲି ପ୍ରାୟ ଆମେ ହ୍ୱାଟ୍ସଆପରେ ତାଙ୍କର ମୋର ସବୁବେଳେ ଚାଟିଂ ଚାଲିଛି।
ବିଲକୁଲ, ଆପଣମାନେ ଆପଣଙ୍କ ବିଷୟରେ ଜଣାନ୍ତୁ, ଆମ ଚ୍ୟାନେଲ ଅଛି ଆପଣମାନଙ୍କ ପାଇଁ ସବୁବେଳେ, ଏବଂ କେବଳ
ହଉ।
ଆପଣ ତ ଦେଖୁଥିବେ କି ଆମେ ଟ୍ୟାଲେଣ୍ଟକୁ ସବୁବେଳେ ସର୍ବାଧିକରେ ସପୋର୍ଟ କରୁ।
ସପୋର୍ଟ କରୁ। ନ୍ୟୁଜ୍ 7 ସବୁବେଳେ ଆପଣମାନଙ୍କ ସହିତ ଅଛି।
ବାସ୍ ଆମ ପାଖରେ ପହଞ୍ଚିଲେ ଆମେ ନିଶ୍ଚୟ କରିବୁ। ଏବଂ ଆଉ ଯୋଉ କୁହନ୍ତି ନା, ବଣର ମଲ୍ଲି ବଣରେ ଆଉ ଆଜିକାଲି ତ ଫୁଟି ରହୁନାହାନ୍ତି। ସୋସିଆଲ ମିଡ଼ିଆ ଯୋଗୁଁ ବହୁତ ସାରା ଏମିତି ମହକ ବାଣ୍ଟୁଛନ୍ତି। ଆମେ ଚାହିଁବୁ କି ଆପଣମାନଙ୍କ ନଜରରେ ବି ସେମିତି କେହି ରହୁଛନ୍ତି, ପ୍ଲିଜ୍ ଆମକୁ ଜଣାନ୍ତୁ।
ପ୍ରସନ୍ନ ଭାଇ ଅନେକ ଗୁଡ଼ିଏ ପ୍ରୋଗ୍ରାମ କରିଛନ୍ତି, ଅନେକ ଗୁଡ଼ିଏ ଶୋ କରିଛନ୍ତି, କିନ୍ତୁ ୟା ଭିତରେ ଆମେ ପରିବାର କଥା ଜାଣିଲୁ, ଆପଣ ଭାଇ ଭଉଣୀଙ୍କ କଥା।
ଆଜ୍ଞା ଆଜ୍ଞା ଆଜ୍ଞା।
ବାହାଘର କେତେ ବର୍ଷ ତଳୁ ହେଲାଣି?
ବାହାଘର 17-18 ବର୍ଷ ହେଲାଣି।
17-18 ବର୍ଷ। କ'ଣ ପ୍ରେମ ବିବାହ?
ଆଜ୍ଞା, ନାଇଁ ନାଇଁ, ଆରେଞ୍ଜ।
ଆଜ୍ଞା ହଁ, ମାନେ ବାହାରିଛି ମାନେ
ହଁ ନା ନା, ହଁ ନା ନା।
ବାହାଘର, ବିବାହ ପରେ ପ୍ରେମ,
ବିବାହ ପରେ ପ୍ରେମ,
ଆଚ୍ଛା, ବିବାହ
ବିବାହ ପରେ
ମାନେ ନିଜ ସ୍ତ୍ରୀକୁ ନା ପର ସ୍ତ୍ରୀ?
ସେଭଳି ସୁଯୋଗ ତ ଆସିନି।
ଆଚ୍ଛା,
ଦେଖ, ବର୍ତ୍ତମାନ ସିଚୁଏସନରେ ଅନ୍ୟ କାହାର ଗର୍ଲଫ୍ରେଣ୍ଡ ହିଁ ନିଜର ପ୍ରକୃତ ସ୍ତ୍ରୀ ହେଇପାରିବେ।
ଏଇଟା କେପି ଭାଇଙ୍କର ବହୁତ ଅଭିଜ୍ଞତା ଅଛି।
ହଁ, ସେଇଥିପାଇଁ କହୁଛନ୍ତି।
ତେବେ ପ୍ରସନ୍ନ ଭାଇ, ସ୍ତ୍ରୀଙ୍କୁ ସବୁବେଳେ କାହିଁକି ଆପଣ ମରଣ ଘୋଡ଼ାରେ ରଖନ୍ତି? ସବୁ ବ୍ୟଙ୍ଗକାର ମାନେ ଦେଖିଛୁ ନିଜ ସ୍ତ୍ରୀକୁ ଆଗେ
ସବୁ ବ୍ୟଙ୍ଗକାର ମାନେ
ମୁଁ ତାରି ଆପଣଙ୍କ କଥାକୁ ନେଇକି ଗୋଟେ କବିତା ଲେଖିଥିଲି।
ବ୍ୟଙ୍ଗରେ। ଆଚ୍ଛା,
ସକାଳ ପାଇଲେ ଆପଣ ଦେଖିବେ କାହାକୁ, କବି ଯାହା ଦେଖେ ତାହା ହିଁ ତ ଲେଖେ, ଲେଖନ୍ତା କ'ଣ କୁହ? କବି ଯାହା ଦେଖେ ତାହା ହିଁ ତ ଲେଖେ, ଲେଖନ୍ତା କ'ଣ କୁହ? ସ୍ତ୍ରୀକୁ ଛାଡ଼ିକି କବିତା ଲେଖିବା ମୋ ପକ୍ଷେ ସମ୍ଭବ ନୁହଁ।
ବିନା ସ୍ତ୍ରୀରେ କିଛି ହବନି ବା ଲେଖା ବି ହବନି।
ସ୍ତ୍ରୀଙ୍କ ନାଁରେ ଏତେ କଥା ଲେଖୁଛନ୍ତି, ସ୍ତ୍ରୀ ତ ବହେ ଟ୍ୟୁସନ କରୁଥିବେ ଆପଣ।
ନା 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 ନା।
ଆଚ୍ଛା, ବିବାହ ପୂର୍ବରୁ ଜାଣିଥିଲେ ଆପଣ ବ୍ୟଙ୍ଗ କବି ବୋଲି?
ଆଉ ମୁଁ ବ୍ୟଙ୍ଗ କବିତା ଗୋଟିଏ ବହି ବାହାର କରିଥିଲି ସେତେବେଳେ, ଯାହା
ପ୍ରଥମ ବହି କେବେ ପ୍ରକାଶ ପାଇଲା?
ଶ୍ୱଶୁର ଘର ପଢିଥିଲେ, ମାନେ କହିଥିଲେ ମୁଁ ଏମିତି ଲେଖୁଛି ବୋଲି?
ଶ୍ୱଶୁର ଘର ନେଇଥିଲେ, ଶ୍ୱଶୁର ଘର ପଢ଼ିଥିବେ ତ ନିଶ୍ଚିତ ନେଇଥିଲେ। ତେଣୁ ସେଇଟା 13 ମସିହାରେ ବୋଧେ ବାହାରିଥିଲା ସେତେବେଳେ।
2013 ମସିହାରେ।
ଆଜ୍ଞା
ଅନେକ ଗୁଡ଼ିଏ ଟିଭି ଶୋଜ୍ ବି କରିଛନ୍ତି, ଟିଭି ଶୋଜ୍ରେ ମଧ୍ୟ ଆପଣ ପରିବେଷଣ କରିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା, ସ୍ତ୍ରୀଙ୍କ କଥା ଯେତେବେଳେ ଉଠିଲାଣି, ସ୍ତ୍ରୀଙ୍କ ପାଇଁ କିଛି କବିତା କରିଛନ୍ତି?
ନିଶ୍ଚୟ ନିଶ୍ଚୟ। ସ୍ତ୍ରୀଙ୍କୁ ତ ନେଇକି ପ୍ରଥମ କବିତା, ଆପଣ ସ୍ତ୍ରୀଙ୍କ ଉପରେ ଯେତେ କବିତା ଲେଖିବେ ମଧ୍ୟ ସରିବ ନାହିଁ, ଆଜି ପର୍ଯ୍ୟନ୍ତ ସରୁନାହିଁ।
କ'ଣ କରିଛନ୍ତି? ଆଚ୍ଛା,
ତେଣୁ ଭାବ, ନୂଆ ନୂଆ ଭାବ, ନୂଆ ନୂଆ ବିଷୟ ତାଙ୍କରି ପାଖରୁ ହିଁ ସୃଷ୍ଟି ହେଉଛି।
ତାହେଲେ କ'ଣ ଶୁଣେଇବା ଆମ ଦର୍ଶକଙ୍କୁ?
ଦେଖନ୍ତୁ, ମୁଁ ଓଡ଼ିଶୀ ଲେଖିଛି, ବ୍ୟଙ୍ଗ ଲେଖିଛି, ତେଣୁ ମୁଁ ତାରି ଉପରେ ଏଇ କବିତାଟି ମୋର ଥିଲା। ଘରେ ମୋ ଘରଣୀ ବିଶଲ୍ୟ କରଣୀ ପ୍ରୀତି ଦରଜକୁ ମଲମ, ଯାହା ଲାଗି ନୀତି ବ୍ୟଙ୍ଗ ପ୍ରୀତିଗୀତି ଓଡ଼ିଶୀ ଓଗାଳେ କଲମ, ଯାହା ଲାଗି ନୀତି ବ୍ୟଙ୍ଗ ପ୍ରୀତିଗୀତି ଓଡ଼ିଶୀ ଓଗାଳେ କଲମ।
ଆହା ଆହା
ଫାଇଟି କରଇ ସକାଳୁ ସଞ୍ଜ ସିଧା ହେଲା ନାହିଁ କୁକୁର ଲାଞ୍ଜ, ଫାଇଟି କରଇ ସକାଳୁ ସଞ୍ଜ ସିଧା ହେଲା ନାହିଁ କୁକୁର ଲାଞ୍ଜ, କିଏ ଜାଣେ କୋଉ ଦିନ ବାବା କରି ଧରେଇ ଦବ ସେ ଚିଲମ, ଘରେ ମୋ ଘରଣୀ ବିଶଲ୍ୟ କରଣୀ ପ୍ରୀତି ଦରଜକୁ ମଲମ।
ଆହା
ମୋବାଇଲରୁ ପ୍ରେମ କବିତାଟେ ପଢ଼ି ହସିଦେଲି ବୋଲି ରାଗେ ନେଲା ଭିଡ଼ି, ମୋବାଇଲରୁ ପ୍ରେମ କବିତାଟେ ପଢ଼ି ହସିଦେଲି ବୋଲି ରାଗେ ନେଲା ଭିଡ଼ି, କହିଲା କୋଉ ପୋଡ଼ା ମୁହିଁ ପ୍ରେମରେ ପଡ଼ିଛ, କହିଲା କୋଉ ପୋଡ଼ା ମୁହିଁ ପ୍ରେମରେ ପଡ଼ିଛ, ଦୋଷରୀ ନା ସିଏ ନୀଲମ, ଘରେ ମୋ ଘରଣୀ ବିଶଲ୍ୟ କରଣୀ ପ୍ରୀତି ଦରଜକୁ ମଲମ।
ଆହା
ପନିକି କରୋନା କରଚୁଲି କରେ, ପନିକି କରୋନା କରଚୁଲି କରେ, ମହିଷା ମର୍ଦ୍ଦିନୀ ରୂପ ସିଏ ଧରେ, ପିତ୍ତ ଚଢ଼ିଗଲେ କାହାର ନୁହେଁ ସେ କରଇ ଓଲମ ବିଲମ, ଘରେ ମୋ ଘରଣୀ ବିଶଲ୍ୟ କରଣୀ ପ୍ରୀତି ଦରଜକୁ ମଲମ।
ଆହା,
ବଜାର ସଉଦା ବ୍ୟାଗରୁ ଢାଳି ମନକୁ ନଗଲେ ଦେଇଥାଏ ଗାଳି, ବଜାର ସଉଦା ବ୍ୟାଗରୁ ଢାଳି ମନକୁ ନଗଲେ ଦେଇଥାଏ ଗାଳି, କହେ ଖାଇଲା ବେଳକୁ ଚୌକସ ଥାଳି, କହେ ଖାଇଲା ବେଳକୁ ଚୌକସ ଥାଳି, ପେଟକୁ କରିଛ ପଲମ, ଘରେ ମୋ ଘରଣୀ ବିଶଲ୍ୟ କରଣୀ ପ୍ରୀତି ଦରଜକୁ ମଲମ।
ବାह ବାହ, ଚମତ୍କାର, ବହୁତ ସୁନ୍ଦର କବିତାଟିଏ ହେଇଛି।
ଏହିପରି ଅନେକ କବିତା ଲେଖା ହେଇଛି ଘରଣୀ ଉପରେ।
ଆଚ୍ଛା, ଭାଉଜ ଏଇ କବିତା ଶୁଣିଥିଲେ ଆଗରୁ?
ନା, ଏ ପଳେ ଶୁଣି ନାହିଁ, ସେ
ଓହୋ,
ଏବେ ଶୁଣିଲେ ବୋଧେ।
ଶୁଣେଇବାର ସୌଭାଗ୍ୟ ଆସିନାହିଁ ବୋଧେ।
ନ ଆସିଲେ ଭଲ, ବେଳଣା କାଟି ସେପଟୁ ପଡିବ।
ଶୁଣେଇ ପାରନ୍ତି କବିତା ଗୁଡ଼ିକ ଭାଉଜଙ୍କୁ?
ମାନେ ଯେତେବେଳେ ଲେଖନ୍ତି, କିଛି ଚର୍ଚ୍ଚା କରନ୍ତି, ଜଣାନ୍ତି କି ଏଇଟା ଶୁଣାନ୍ତି,
ନାଇଁ ନାଇଁ ନାଇଁ, ସେ ଘର କାମରେ ସେ ସାହସ ପାଇନାହିଁ।
ସେ ସାହସ ହେଇନି। ପୁଅ ଝିଅ କ'ଣ ଭାଇ?
ପୁଅ ଝିଅ, ପୁଅ ଗୋଟିଏ,
ପୁଅ ଗୋଟେ। ସେ
ତାଙ୍କର
ଭାଇନାଙ୍କ।
ସାହିତ୍ୟ କରନ୍ତି, ସାହିତ୍ୟ ପଢ଼ନ୍ତି?
ମାନେ ଇଣ୍ଟରେଷ୍ଟ ଅଛି ତାଙ୍କର ନାଇଁ ସେଇଭଳିଆ
ନା ନା ନା, ସାହିତ୍ୟ ପ୍ରତି ଟିକେ ଦୂରେଇ ଯାଇଛି, କିନ୍ତୁ ତାକୁ ବାଧ୍ୟ କରିକି ଦିଆଯାଇଛି ଯେ ସାହିତ୍ୟଟା ନେ, ଯେହେତୁ ଏହା ଆମର ମାତୃଭାଷା, ଆଉ ବାପ ଜଣେ ବ୍ୟଙ୍ଗ କବି, ଆଉ ଆମେ ସମସ୍ତଙ୍କୁ କହୁଛୁ ଯେ ଓଡ଼ିଆ ପଢ଼, ଓଡ଼ିଆ ଶିଖ, ଓଡ଼ିଆ ଲେଖ, ଆଉ ଓଡ଼ିଆକୁ ଭଲ ପାଅ, ତେଣୁ ତୁ ମଧ୍ୟ ସାହିତ୍ୟକୁ ନେ, ତାକୁ ଦିଆଯାଇଛି ସାହିତ୍ୟ ବିଷୟଟି।
ସେଇ ମାନ ମର୍ଯ୍ୟାଦାକୁ। ହଁ,
ତବଲା ପ୍ରେମରେ କେମିତି ପଡ଼ିଥିଲେ?
ତବଲା ମୋର ପିଲା ମୋ ଗାଁରେ ଥିଲାବେଳେ ମୁଁ ବଜାବଜି କରେ।
ଆଚ୍ଛା, ଗୁରୁ ପାଇଥିଲେ ନା ଏମିତି ହିଁ?
ନାଇଁ, ଏମିତି ବଜାଉଥିଲି, କିନ୍ତୁ
ହଁ, ପରବର୍ତ୍ତୀ ସମୟରେ ଏବେ ବି ବଜାଉଛନ୍ତି?
ମାନେ ସାର୍ ଏଇ ସବୁ ଜିନିଷ କେତେବେଳେ? ହଁ,
ସେତେବେଳେ ମୃଦଙ୍ଗ ବଜାଉଥିଲି, ଖଞ୍ଜଣି ବଜାଉଥିଲି। କିନ୍ତୁ ଭୁବନେଶ୍ୱର ଆସିଲା ପରେ ମୋର ଗୁରୁ ଜଗତସିଂହପୁରରୁ ଆସନ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ବଳ, ତାଙ୍କଠାରୁ ବିଧିବଦ୍ଧ ଭାବରେ ଶିକ୍ଷା ଗ୍ରହଣ କଲି
ଆପଣ ସଙ୍ଗୀତ ବି ବିଧିବଦ୍ଧ ଭାବରେ ଶିଖିଛନ୍ତି?
ସଙ୍ଗୀତ। ଆଉ ଏଇ ସଙ୍ଗୀତ ଶାସ୍ତ୍ରର ତବଲା ବିଭାଗଟି ମୋ ଭାଗ୍ୟରେ ପଡ଼ିଲା।
ଆଚ୍ଛା, କିନ୍ତୁ ଏମିତି
ଆଚ୍ଛା,
କିନ୍ତୁ ଲେଖିବି, ଓଡ଼ିଶୀ ଲେଖିଲି ବିଭିନ୍ନ, ମୁଁ ପାଲା ପ୍ରିୟ, ବହୁତ ପାଲା ଶୁଣେ।
ଗାଁ ମାନଙ୍କରେ ପାଲାରେ କେତେବେଳେ ସାମିଲ ହେଇଛନ୍ତି ଯେହେତୁ ରହୁଥିଲେ?
ନାଇଁ, ପାଲାରେ ଶୁଣିଛି ମୁଁ, ଭଲ ଶ୍ରୋତାଟିଏ। ପାଲାର ଯେକୌଣସି ବିଷୟ କହିଲେ ମୋର ମୁଁ ବୁଝିପାରେ, ହୃଦବୋଧ କରେ।
ହୃଦବୋଧ କରିଛନ୍ତି ଆପଣ।
ତେଣୁ ବହୁତ ପାଲା ଶୁଣିଛି। ତେଣୁ ଛାନ୍ଦ, ଚୌପଦୀ, ଓଡ଼ିଶୀ ଏସବୁ ମୋର ହୃଦୟ ଭିତରେ ଅଛି, ମୋ ଶିରା ପ୍ରଶିରାରେ ଅଛି।
ବାह, ଚମତ୍କାର କଥାଟି।
ଆଚ୍ଛା,
ଲକ୍ଷ୍ମୀ ନାରାୟଣ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର।
ପ୍ରସନ୍ନ।
ଭାଇ ନମସ୍କାର।
ନମସ୍କାର। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ତମକୁ ଆଜି ଟିଭିରେ ଦେଖିକିରି। ନ୍ୟୁଜ 7 ଯେତେବେଳେ ଗୁଡି ଇଏ ମାନେ ଅଛନ୍ତି ସବୁ, ଏତେ ବଢିଆ ସବୁ କରୁଛନ୍ତି।
ଧନ୍ୟବାଦ ଆଜ୍ଞା।
ବହୁତ ବହୁତ ବଢିଆ ପ୍ରୋଗ୍ରାମ ଏଇଟା ଗୋଟେ, ସମସ୍ତେ ଦେଖିବାକୁ ବହୁତ ଭଲ ଲାଗେ।
Thank you sir.
ଆଉ ପ୍ରସନ୍ନ।
ଆଜ୍ଞା।
ତମର ଓଡ଼ିଶୀ ଗୋଟେ ହଉ। ଓଡ଼ିଶୀ ତ ଲେଖୁଛ, ଓଡ଼ିଶୀ ଗୋଟେ
ନିଶ୍ଚୟ ଆଜ୍ଞା।
ହଁ, ଏଇଟା ବହୁତ।
ହଉ। ତାପରେ ବହୁତ ସୁନ୍ଦର ତ ବ୍ୟଙ୍ଗ କବିତା, ବ୍ୟଙ୍ଗ କବିତା ତ ବହୁତ ସୁନ୍ଦର, ବହୁତ ସୁନ୍ଦର। ମତେ ଗୋଟେ ବହି ଦେଇଥିଲା, ହସି ହସି ଗଡି ଗଡି ତା ଦେହରେ ହେଇଗଲି।
ଆଜ୍ଞା ଆଜ୍ଞା ଆଜ୍ଞା।
ହଉ, ଗୋଟେ ଓଡ଼ିଶୀ ଗୋଟେ ହଉ, ଶୁଣିବା।
ନିଶ୍ଚୟ ଆଜ୍ଞା, ନିଶ୍ଚୟ।
Thank you sir.
ହେଲା, ହଉ।
Thank you. ନିଶ୍ଚୟ, ଏତେ ଡିମାଣ୍ଡ ଆସିଲାଣି ଯେତେବେଳେ ଗୋଟେ ତାହେଲେ ହେଇଯାଉ ଛନ୍ଦ ଚମ୍ପୁ ଚୌପଦୀ କହିଲେ ଗୋଟେ ହେଇଯାଉ।
ନିଶ୍ଚୟ ନିଶ୍ଚୟ। ଓଡ଼ିଶୀ ମୋର ପ୍ରକୃତରେ ପ୍ରଥମ ବହି ଥିଲା କୁଞ୍ଜ କଳାନିଧି।
ପ୍ରଥମ ବହି କ'ଣ ଥିଲା? ଆଚ୍ଛା, ତାହା କ'ଣ ଭଜନ ଥିଲା ନା?
ମୁଁ 90 ନା, ପ୍ରଥମ ଥିଲା ଭିଡ଼କୁ ନୁହଁ, ଯାହା ବ୍ୟଙ୍ଗ କବିତା।
ସେଟା ବେଙ୍ଗଡ଼ା। ହଁ,
ହୁଁ ହୁଁ
ତାପରେ ହେଲା କୁଞ୍ଜ କଳାନିଧି। ମୁଁ ଯେତେବେଳେ 95 ମସିହା ପାଖାପାଖି ସ୍ୱର୍ଗତ ରସରାଜ ନାରାୟଣ ପ୍ରସାଦ ସିଂ, ଯିଏ ଗୀତି କବିତାର ପ୍ରଖ୍ୟାତ ପ୍ରଥିତଯଶା କବି, ସେ ତାଙ୍କ ସଂସ୍ପର୍ଶରେ ଆସିଲି। ସେ ଆସିଲା ପରେ କିଛିଟା ଓଡ଼ିଶୀ ତାଙ୍କୁ ଶୁଣେଇଲି। ଶୁଣେଇଲା ପରେ ସିଏ ମୋତେ ଗୋଟିଏ କଥା ଉପଦେଶ ଦେଲେ ଯେ ତୁମ ଦ୍ୱାରା ଇଏ ହେଉଛି ଓଡ଼ିଶୀ, ଆଉ ଅନ୍ୟମାନେ କେହି ଲେଖୁନାହାନ୍ତି। ଯଦି ତୁମକୁ ସମାଜ ବା ସଙ୍ଗୀତ ଜଗତ ଜାଣିବ ତେବେ ଓଡ଼ିଶୀରେ ହିଁ ଜାଣିବ, ତୁମେ ସେଇଥିରେ ପରିଚିତ ଲାଭ କରିବ, ତୁମେ ଓଡ଼ିଶୀକି ଛାଡ଼ନା। ସେଇଦିନଠୁ ଗୋଟେ ଆଗ୍ରହ ଲାଗିଲା, ତେଣୁ ଓଡ଼ିଶୀ ଲେଖିବା ଷ୍ଟାର୍ଟ ହେଲା। ମୁଁ ପ୍ରଥମ କବିତା ଥିଲା ବୋଧେ କୁଞ୍ଜେ ବିହରେ ବନମାଳୀ ବ୍ରଜବଧୂ ସଙ୍ଗେ ଖେଳେ ନାନା ରଙ୍ଗେ ଅଙ୍ଗେ ଅବିର ବୋଳି, ଏହା ଥିଲା ପ୍ରଥମ କବିତା।
ଆହା,
ତାଙ୍କୁ ଶୁଣେଇଲା ପରେ ସେ ଏମିତି କ୍ରମାନ୍ୱୟରେ ସେ ଗୋଟିଏ ପରେ ଗୋଟିଏ 10-15ଟା ଲେଖିଲି। ସେ ସେଠୁ କହିଲେ ଗୋଟେ ବହିଟେ କର ଦେବ। ଆଉ ପ୍ରଫେସର ଗୁରୁ ରାମହରି ଦାସ, ତାଙ୍କୁ ବ୍ୟଗ୍ରତାର ସହିତ ନେଇକି କବିତା ଗୋଟିଏ ବଢ଼େଇଲି।
ଗୀତ
ମୁଁ କହିଲି ସାର୍ ଟିକେ ଦେଖନ୍ତୁ, ଟିକେ ଗୋଟେ ଗାଆନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ। ସେ ଯଦିଓ ଆଜି ପର୍ଯ୍ୟନ୍ତ ଗାଇନାହାନ୍ତି, କିନ୍ତୁ ମୋତେ କହିଲେ ଗୋଟେ ବହିଟେ କର ଦେବ। ସେଇଠୁ ଝୁଙ୍କ ଲାଗିଲା 60ଟି କବିତା ବ୍ୟଙ୍ଗ ଓଡ଼ିଶୀ, ତାପରେ 10-12ଟି ଭଜନ ଜଣାଣ କରିକି ମିଶେଇକି ଗୋଟେ ବହିଟେ ଯେହେତୁ ଗୋଟେ ଧରିଲା ଭଳିଆ ହେବ,
ଓଡ଼ିଶୀ, ହଁ, କୁଞ୍ଜ କଳାନିଧି।
ହଁ ହଁ।
80ଟି ଗୀତରେ ଗୋଟେ ବହିଟି କରାଗଲା, କୁଞ୍ଜ କଳାନିଧି।
ଏବଂ ସେ ବହିଟି ସାର୍ଙ୍କୁ ଉପହାର ଦିଆହେଲା ନା ନାଇଁ?
ହଁ, ଦିଆହେଲା।
ସାର୍ଙ୍କୁ ଉପହାର ଦିଆହେଇଛି, ତାପରେ ସାର୍ ସେଟାକୁ ବୋଲିଲେ?
ନାଇଁ, ସେ ଆଜି ପର୍ଯ୍ୟନ୍ତ ଭଜନ ଗୋଟିଏ ବୋଲିଛନ୍ତି। ଗୋଟେ ପ୍ରୋଗ୍ରାମ କରିଥିଲୁ ଆମେ ଜୟଦେବ ଭବନରେ ଅତୀତରେ, ସେ ଗୋଟେ ଭଜନ ବୋଲିଲେ, କିନ୍ତୁ ଓଡ଼ିଶୀ ବୋଲି ନାହାନ୍ତି।
ଆଚ୍ଛା, ଆଗାମୀ ଦିନରେ ବୋଲିବେ ବୋଲି ଆଶା ରଖିବା।
ଆଶା ରଖିଛି ଓଡ଼ିଶୀ ଗବେଷଣା ସରି କଲଚରାଲ ୟୁନିଭର୍ସିଟିର ଗୁରୁ ମୋର ବନ୍ଧୁ ଧୀରଜ ମହାପାତ୍ର, ତାଙ୍କୁ ନେଇ ତାଙ୍କର ନିର୍ଦ୍ଦେଶନାରେ ଗୋଟେ କାର୍ଯ୍ୟକ୍ରମ କରିବାକୁ ଯାଉଛୁ ଜାନୁଆରୀ 11 ତାରିଖରେ।
ଏବଂ
ଯଦି ଭଗବାନଙ୍କର ଇଚ୍ଛା ସଫଳ, ଆଶୀର୍ବାଦ ରହେ, କୃପା ରହେ, ତେବେ ନିଶ୍ଚିତ ସଫଳ ହେବ ବୋଲି ମୁଁ ଭାବୁଛି।
ତ ପ୍ରସନ୍ନ ଭାଇ, ପ୍ରଥମ ବହି ବାହାରିଲା ଏବଂ ବହି ବାହାରିଲା ପରେ ଲୋକଙ୍କ ପାଖରେ ଅଲଗା ପ୍ରକାର ଇମେଜ ପହଞ୍ଚିଯାଏ। ପ୍ରସନ୍ନ ଭାଇଙ୍କର ସେଇଭଳି ପହଞ୍ଚିଥିଲା?
ପୁସ୍ତକ ମେଳାରେ ଯେତେବେଳେ ବହିର ଘୋଷଣା କରାଗଲା ଯେ ବହି ବାହାରିଲା ବୋଲି, ବହୁତ ସେଦିନ ମଞ୍ଚ ଥିଲା, ବହୁତ ଲୋକ ଆସିକି ମୋତେ ମାଗିଥିଲେ ବହି କେଉଁ ଜାଗାରେ ମିଳୁଛି ବୋଲି ତା'ର ଠିକଣା ପଚାରିଥିଲେ। କିନ୍ତୁ ଦୁର୍ଭାଗ୍ୟ ସେଦିନ ପ୍ରେସ୍ ବାଲା ମୋତେ ଦେଇପାରିଲା ନାହିଁ, ତେଣୁ ମୁଁ ପହଞ୍ଚେଇ ପାରିଲିନି ତାଙ୍କ ପାଖରେ। ସେତେବେଳେ ଟିକେ ତରତର ଭାବରେ ମୁଁ ଭାବୁଛି ବହିଟି ବାହାରିଥିଲା। ତାପରେ ମଧ୍ୟ ଅନେକ କବିତା ଲେଖାଗଲାଣି, କିନ୍ତୁ ବହିଟି ଆଉ ପ୍ରକାଶ କରିପାରିନାହିଁ ଓଡ଼ିଶୀ ଉପରେ ମନୋନିବେଶ କରି।
ଓକେ
ତାପରେ ବ୍ୟଙ୍ଗ ଉପରେ ପୁଣି ଆଉ ବହି।
ବହି ଆଉ ବ୍ୟଙ୍ଗ ଉପରେ ବାହାରି ନାହିଁ। ମୁଁ ଓଡ଼ିଶୀ ଉପରେ ମନୋନିବେଶ କରିକି ଯୋଡ଼ିଏ ବହି ବାହାର କରିଛି।
ଆଚ୍ଛା,
ଓଡ଼ିଶୀ ଲେଖିବା ଏକ କଷ୍ଟକର ବ୍ୟାପାର,
ନିଶ୍ଚୟ
ଆଜ୍ଞା।
ଯେଉଁଥିରେ ଛନ୍ଦ ଅଛି, ରସ ଅଛି, ଭାବ ଅଛି, ଯତିପାତ ଅଛି, ଆଉ କୃଷ୍ଣ ପ୍ରେମ ଅଛି।
ନିଶ୍ଚୟ।
ତେଣୁ ମୋର ବଡ଼ ଭାଇ ଲକ୍ଷ୍ମୀ ନାରାୟଣ ମହାନ୍ତି ମହୋଦୟ, ସେ ଆମର ଗୀତି କବିତାର ଜଣେ ପ୍ରଥିତଯଶା କବି। ତାଙ୍କୁ ମୁଁ ପ୍ରଣାମ କରୁଛି ଆଉ ଥରେ। ମୋତେ ଭାରି ଭଲ ପାଆନ୍ତି ସେ, ମୁଁ ତାଙ୍କୁ ସମ୍ମାନ କରେ।
ଆଚ୍ଛା, ଆପଣ ତ ପଢ଼ିବେ ସେଇଟା, ଜଣେ କଲର ଅଛନ୍ତି, ଟିକେ କଥା ହେଇଯିବା, ତାପରେ ପଢ଼ିବା।
ନିଶ୍ଚୟ ନିଶ୍ଚୟ।
କମଳା ପଣ୍ଡା ଅଛନ୍ତି, ମାନେ କେପି ଅଛନ୍ତି ସେପଟେ।
ଯାଜପୁର।
ନମସ୍କାର।
ନମସ୍କାର।
ହ୍ୟାଲୋ
ହ୍ୟାଲୋ,
ହଁ, ମୁଁ ଏଇଠୁ କହୁଛି କମଳା ପଣ୍ଡା।
ଆଜ୍ଞା ଆଜ୍ଞା, ଯାଜପୁରରୁ।
ନାନୀ ନମସ୍କାର।
ହଁ, ଆଉ ପ୍ରସନ୍ନ ସାଙ୍ଗରେ ଟିକେ କଥାବାର୍ତ୍ତା ହେବି ଆଉ।
ନାନୀ ନମସ୍କାର।
କଥା।
ଆଉ ବୁଢ଼ାଟିଏ ହେଇଥା, ଆଉ ଗୋଟେ ବ୍ୟଙ୍ଗ କବି କହ।
ହଉ ହଉ, ଶୁଣେଇବି ଶୁଣେଇବି। ଆଗ ଓଡ଼ିଶୀ ଶୁଣେଇ ସାରେ, ତାପରେ ବ୍ୟଙ୍ଗ କବିତା ଶୁଣେଇବି।
ହଉ ହଉ, ଆମେ ଦେଖିକି ତତେ ଖୁସି ହଉଛୁ, ତୁ କଥା ଶୁଣିକି ବସିଛୁ ଏଠି ଆଉ।
ହଁ, ଧନ୍ୟବାଦ ଧନ୍ୟବାଦ।
Thank you, thank you phone କରିଥିଲେ।
Thank you, thank you madam, ବହୁତ ଧନ୍ୟବାଦ।
ତେବେ ନିଶ୍ଚୟ ଶୁଣିବା।
ଆଜ୍ଞା ଆଜ୍ଞା ଆଜ୍ଞା,
ଓଡ଼ିଶୀଟି ଶୁଣିବା। ଏଇ କବିତାଟିରେ କଠୁ କ୍ଷ ପର୍ଯ୍ୟନ୍ତ ଅକ୍ଷରରେ, ପ୍ରତି ଶବ୍ଦରେ ଅକ୍ଷର କଠୁ କ୍ଷ ପର୍ଯ୍ୟନ୍ତ ଅଛି।
ଆଚ୍ଛା, ଏ ବହିର ନାଁ କ'ଣ?
ଏ ବହି ନାଁ ହେଉଛି ରାସ ରସାମୃତ।
ଆଚ୍ଛା, ଏଇଟା ସେକେଣ୍ଡ ବହି ଆପଣଙ୍କର।
ଏ ସେକେଣ୍ଡ ବହି। ପ୍ରଥମ ବହି ଏଥିରେ 100ଟି କବିତା ଅଛି, 101ଟି, 101ଟି।
ଏଥିରେ କେତୋଟି କବିତା ଦେଇଛନ୍ତି? ପ୍ରଥମଥିରେ 60ଟି ଥିଲା, ପ୍ରଥମରେ 60 ଥିଲା, ଏଥିରେ 101।
ହଁ ଆଜ୍ଞା। ସେ ବହିର ନାଁ, ପ୍ରଥମ ବହିର ନାଁ ଦେଇଥିଲେ ପଣ୍ଡିତ କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟ।
ଆଜ୍ଞା,
ବହିଟି ଲେଖିଲା ପରେ ମୁଁ ତାଙ୍କ ପାଖକୁ ନେଇକି ଗଲି। ସେ ଜଣେ ପଣ୍ଡିତିଆ ଲୋକ, ବ୍ରାହ୍ମଣ ଲୋକ, ତାଙ୍କ ନାମକରଣ କରିବାକୁ ଜଣେ ବ୍ରାହ୍ମଣକୁ ଡାକନ୍ତି। ତେଣୁ ବହିଟି ମୁଁ ନେଇକି ତାଙ୍କ ପାଖକୁ ଗଲି ଡିଟିପିକି ନେଇ। ସେ ସବୁ ପଢ଼ି ସାରିଲା ପରେ ମୋତେ କହିଲେ ଯେ କୁଞ୍ଜ କଳାନିଧି 4-5ଟି ନାଁ ଦେଲେ, ତା ଭିତରୁ କୁଞ୍ଜ କଳାନିଧିଟି ମୋତେ ବହୁତ ବଢ଼ିଆ ଲାଗିଲା।
ଭଲ ଲାଗିଲା।
ଆଉ ସେଇଠି ରଖାଗଲା।
ମାନେ ସେଠି ବି କେ କେ ଥିଲା, ଏଠି ଆର୍ ଆର୍ କରିଛନ୍ତି ନାଇଁ?
ଆଜ୍ଞା।
ଓହୋ।
ସିନେମା କଲେ ହବ ଭଲ ଆଉ।
କବିତାଟି କଠୁ କ୍ଷ ପର୍ଯ୍ୟନ୍ତ ଏଇ ଅକ୍ଷର ୟା ଭିତରେ ପାଇବେ ଆପଣ।
ସାର୍, କିନ୍ତୁ ଆଉ ଜଣେ ଟିକେ କଲର ଅଛନ୍ତି, କଥା ହେଇଯିବା ଟିକେ।
ହଁ, କଥା।
ଆପଣଙ୍କ ଟିଚର ଅଛନ୍ତି ଆହ୍ଲାଦ ଅଛନ୍ତି ବଡ଼ମ୍ବାରୁ।
ଆହ୍ଲାଦ ସାର୍ ଅଛନ୍ତି। ନମସ୍କାର
ନମସ୍କାର ସାର୍।
ହଁ, ନମସ୍କାର ସାର୍।
ଆଜ୍ଞା
ଆଜ୍ଞା ନମସ୍କାର।
ସାର୍,
ନମସ୍କାର ପ୍ରସନ୍ନ, ଜୟ ଜଗନ୍ନାଥ।
ସାର୍, ସାର୍ ନମସ୍କାର Sir, sir
sir.
ଜଗନ୍ନାଥଙ୍କୁ ମୁଁ ଜଣାଉଛି, ଭଟ୍ଟାରିକା ମାଙ୍କୁ ଜଣାଉଛି, ତୁ ଆଜି ଗୋପପୁର ମାଟିକି ଧନ୍ୟ କରିଛୁ, ବଡ଼ମ୍ବା ମାଟିକି ଆଜି ଧନ୍ୟ କରିଛୁ। ହଁ, ନମସ୍କାର।
sir sir
ଜଗନ୍ନାଥ ତ ମଙ୍ଗଳ କରନ୍ତୁ, ସମସ୍ତ ପରିବାର ମଙ୍ଗଳ କରନ୍ତୁ। ଆଉ ମୁଁ ପବିତ୍ର ତୋ ସାଙ୍ଗକୁ ଜଣେଇ ସାରିଲାଣି ଫୋନ କରିକି। ଆଉ ଆମେ ବିଶେଷ ଖୁସି ମାଉସୀର ମୋ ସହିତ ଦେଖୁଛୁ।
ଆଜ୍ଞା।
ଯାହା ତୁ ଓଡ଼ିଶା ପାଇଁ ଯୋଉ ବ୍ୟଙ୍ଗ କବି ହିସାବରେ ସେମିତି ଉତ୍ତରୋତ୍ତର ଉନ୍ନତି କର। ଓଡ଼ିଆ ପିଲାଙ୍କ ପାଇଁ, ଓଡ଼ିଶା ମାଟି ପାଇଁ ତୁ ବ୍ୟଙ୍ଗ କବିତା ରଚନା କର। ତୋର ତୁ ଆଗକୁ ବଢି ଚାଲ, ହେଲା। ଈଶ୍ୱର ତୁ ମଙ୍ଗଳ କରନ୍ତୁ ତୋର, ହେଲା।
ସାର୍ ସାର୍ ସାର୍।
ହଉ, ଏତିକି କାମନା କରୁଛି ତୋର। ହଉ, ରହୁଛି। ଜୟ ଜଗନ୍ନାଥ, ତୋର ମଙ୍ଗଳ କରନ୍ତୁ। ସେ ବ୍ୟଙ୍ଗ କବି ହିସାବରେ ତୁ ଦିନେ ସୁନାମ ଅର୍ଜନ କର, ଓଡ଼ିଶା ର ଯେମିତି ଗୌରବ ହୁଅ, ବଡ଼ମ୍ବାର ନିଜ ଜନ୍ମ ମାଟିର ନାମ ରଖ।
ଆଜ୍ଞା ଆଜ୍ଞା
ହଉ, ରହୁଛି, ଆସିଲେ ଦେଖା ହବ, ଆସିବୁ।
Thank you sir.
ଆଜ୍ଞା ଆଜ୍ଞା।
ଆଚ୍ଛା, ହଉ, ରହୁଛି।
Sir,
ଜୟ ଜଗନ୍ନାଥ।
ମୋର ହାଇସ୍କୁଲ ଗୁରୁ ଆଜ୍ଞା।
ହାଇସ୍କୁଲରେ। ସାର୍,
କ'ଣ ପଢ଼ଉଥିଲେ ସାର୍?
ସାଇନ୍ସ ପଢ଼ାନ୍ତି, ମ୍ୟାଥମେଟିକ୍ସ ପଢ଼ାନ୍ତି, ବହୁତ ବଢ଼ିଆ ସାର୍ ମୋର।
ମ୍ୟାଥମେଟିକ୍ସରେ ଭଲ ଥିଲେ ତାହେଲେ?
ଆଜ୍ଞା। ନାଇଁ ସାର୍, ଭଲ ନଥିଲି, କିନ୍ତୁ ସାର୍ଙ୍କର ପ୍ରିୟ ଥିଲି।
ଏଇ ସାର୍ ବାଡ଼ଉଥିଲେ?
ସାର୍ଙ୍କର ପ୍ରିୟ ଥିଲି। ନାଇଁ ସାର୍ ବାଡ଼ାନ୍ତି ନାହିଁ, ସାର୍ ବାଡ଼ାନ୍ତି ନାହିଁ, ସାର୍ଙ୍କର ପ୍ରିୟ ଥିଲି ଆଜ୍ଞା।
ସାର୍ ବାଡ଼ାନ୍ତି, ସାର୍ଙ୍କର ପ୍ରିୟ ଥିଲେ।
ଆଜ୍ଞା, ଚାଲନ୍ତୁ ଶୁଣ।
ମୋର ଲକ୍ଷ୍ମୀନାରାୟଣ ଭାଇଙ୍କ ପାଇଁ ଗୋଟେ କବିତାଟି ଯେଉଁଟା କହିବି।
ଆଜ୍ଞା,
କେଳିପୁରେ ଖଞ୍ଜନାଖି ଗୁମାନ ନକର କ ଖ ଗ ଘରେ ଘାରେ ଉନ୍ମତେ ଅତନୁ ଚିତ୍ତେ ସୁବିଚାର, ଛଳ ଜଳରେ ବୁଡ଼ାଇ ଝସ ନୟନୀରେ କାହିଁ, ଟେକି ଠାମ ଡୋଳ ଟେକି ଠାମ ମୁଖ ଡୋଳେ ଥରେ ତୁ ଚାହିଁଲୁ ନାହିଁ, ଢାଳି ଅପାଙ୍ଗ ଅନଙ୍ଗ ପୀଡ଼ା ତୁ ନିବାର, କେଳିପୁରେ ଖଞ୍ଜନାଖି ଗୁମାନ ନକର।
ଆହା
ତୋତନୁ ତରିରେ ଥରେ ଦିନେ ବସାଇ ଧନରେ ଦଧ, ନିଶି ବାସରେ ପିଉଷ ଫଳେ ବଳେ ଭୁଞ୍ଜା ମୋରେ, ଯାତନା ଦେଉଛି ରତି ପତି ପଞ୍ଚଶର, କେଳିପୁରେ ଖଞ୍ଜନାଖି ଗୁମାନ ନକର। ଲାବଣ୍ୟ ନିଧି ମୋ ସୁନା ଲାଜ ସେଜ ପରେ ମନା, ଲାବଣ୍ୟ ନିଧି ମୋ ସୁନା ଲାଜ ସେଜ ପରେ ମନା, ଷୋଡ଼ଶୀ ସୁମନା ହର ହର ଐରି ବେଦନା, କ୍ଷମି ଦାସ କ୍ଷମି ଦୋଷା ଦୋଷ ଲବେ ଅନୁକମ୍ପା କର, କେଳିପୁରେ ଖଞ୍ଜନାଖି ଗୁମାନ ନ କର।
ଆହା, ମାନେ
ଖୁବ ଖୁବ ସୁନ୍ଦର, ମାନେ କରୁ କ୍ଷ ପର୍ଯ୍ୟନ୍ତ ସବୁଥିରେ ରହେ।
କଠୁ କ୍ଷ ପର୍ଯ୍ୟନ୍ତ ଏଇ ଗୋଟେ କବିତାରେ କଠାରୁ କ୍ଷ ପର୍ଯ୍ୟନ୍ତ ଅଛି।
ବହୁତ କଷ୍ଟ ହେଇଥିବ ଏଥିରେ, କାରଣ ସବୁ ଅକ୍ଷରକୁ ଯୋଡ଼ିବା
ନିଶ୍ଚିତ ଆଜ୍ଞା। ଆଜ୍ଞା,
ପୁଣି ସେଥିରେ
ସହଜ କଥା ନୁହେଁ।
ସହଜ କଥା ନୁହେଁ।
ଯୋଉ
ବହୁତ ସୁନ୍ଦର କବିତାଟି ହେଇଛି।
ଆପଣ ମୋର ଅନୁଭବରେ ଯଦି 100ଟି ଗଦ୍ୟ କବିତା ଆପଣ ଲେଖିବାର ଦକ୍ଷତା ରଖିଛନ୍ତି, ସେ ସ୍ଥଳରେ 10ଟି ବ୍ୟଙ୍ଗ କବିତା ଆପଣ ରଖିବେ, ଗୀତି କବିତା, ଆଉ 10ଟି ବ୍ୟଙ୍ଗ କବିତା ସେଇ ଦକ୍ଷତାରେ ଆପଣ କରିପାରିବେ, ଗୋଟିଏ ଓଡ଼ିଶୀ କରିପାରିବେ। ଏ ଗୋଟିଏ ଗୋଟିଏ କବିତା ପାଇଁ ମୁଁ 15 ଦିନ ସମୟ ମୋତେ ଲାଗୁଛି। ଯଦିଓ ମୁଁ ସବୁ ସମୟରେ ଭାବିପାରୁନି, ସେମିତି ତ ସମ୍ଭବ ନୁହେଁ, କିନ୍ତୁ 15 ଦିନ ଗଲା ପରେ ମୁଁ ଏ ବହିର ଯେଉଁ ଯେତିକି ସଂଖ୍ୟା ରହିଛି କବିତା, ତାକୁ ଦେଖିକି ମୁଁ ଆଭରେଜରେ ହିସାବ କଲି ଯେ 15 ଦିନରେ ଗୋଟିଏ କବିତା ବାହାରିଲା।
ବାପରେ,
ବ୍ୟଙ୍ଗ ସାହିତ୍ୟ ଗୋଟିଏ କଥା ହେଉଛି, ଯଦି ଦେଖାଯାଏ ତାହେଲେ କଲକାଲ କଥା ଗୁଡ଼ିକ, ନିତ୍ୟ ଘଟଣା ଘଟୁଥିବା ଘଟଣାକୁ ନେଇକି ଆପଣମାନେ ଲେଖନ୍ତି ଏବଂ ସମାଜକୁ ସୁଧାରିବା ପାଇଁ ଆପଣମାନେ ଗୋଟେ ଆଗ ଧାଡ଼ିର ନାୟକ।
ଆଜ୍ଞା ଆଜ୍ଞା ଆଜ୍ଞା,
ଆପଣମାନେ
ନିଶ୍ଚୟ ନିଶ୍ଚୟ।
ଟିକେ ଆଇନା ଟିକେ ଦେଖାନ୍ତି, ଏଇଟା ଆଜ୍ଞା ବାବୁ କରୁଛନ୍ତି,
ସମାଜ ସୁଧୁରେ।
କେତେ ସୁଧୁରିବ ନ ସୁଧୁରିବ ତାର ଦାୟିତ୍ୱ କବିତା କବି ଉପରେ ନାହିଁ, କିନ୍ତୁ ସେ ସୁଧାରିବା ପାଇଁ ପ୍ରଚେଷ୍ଟା କରିବ ତା ଜୀବନ ବ୍ୟାପୀ ଏ ପଣ ନେଇକି କବିତା ଲେଖାଯାଏ।
ଆପଣ ଏକ ରିଆଲିଟି ଶୋରେ ମଧ୍ୟ ପାର୍ଟିସିପେଟ୍ କରିଥିଲେ।
ଆଜ୍ଞା।
ରିଆଲିଟି ଶୋ ଯୋଗୁଁ ଆପଣଙ୍କର ରୁଦ୍ଧିମନ୍ତ ହେଲା ସାହିତ୍ୟ, ଆପଣଙ୍କର ରୁଦ୍ଧିମନ୍ତ ହେଲା, ଆପଣ ଲୋକାଭିମୁଖୀ ହେଇପାରିଲେ ବୋଲି ଲାଗୁଛି।
ମାନେ ଲାଗିଲା କି ବ୍ୟଙ୍ଗ,
ମୁଁ ସେଇଟା ଗୋଟେ ଜଣକୁ ଆପଣ ଗୋଟେ ବରାଦି ଲେଖା ବୋଲି ମୁଁ ଭାବିଲି, ତେଣୁ ସେଥିରେ ଯଦିଓ ପରିପୁଷ୍ଟ ହେଇପାରିଲା ବୋଲି ମୁଁ ଭାବୁନି।
କାରଣ କ'ଣ ରହିଲା?
କାରଣ
ଆପଣଙ୍କର ତ ସାହିତ୍ୟ ସୁନ୍ଦର, ଆପଣଙ୍କର ଲେଖା ସୁନ୍ଦର।
ଆପଣ ଦେଖନ୍ତୁ, କେବଳ ଆପଣ ରାଜନୀତିକି ନେଇକି ଲେଖିବେ, କେତେ କଥା ଲେଖିବେ, ଖାଲି ତାଙ୍କରି ଦୋଷ ଦୁର୍ବଳତା ଗୁଡ଼ା ଧରେଇକି ଯେତେବେଳେ ଆପଣ ଲେଖିବେ, ସେତେବେଳେ ଆପଣଙ୍କ ହୃଦୟରୁ ଭାବ ଭକ୍ତି ସବୁ କମିଯିବ, ଅଲଗା କଥା କିଛି ଭାବିପାରିବେନି ଆପଣ।
କିନ୍ତୁ ପ୍ରକୃତରେ ବ୍ୟଙ୍ଗକାର ମାନେ ହିଁ ତ ଅନ୍ୟମାନଙ୍କ ଦୋଷ ଦୁର୍ବଳତା ଧରେଇବା। ତା ପାଇଁ ଗାଳି ଶୁଣିଛନ୍ତି କେତେବେଳେ?
କି ଦୋଷ ଦୁର୍ବଳତାଟା ବିଭିନ୍ନ ଜାଗାରେ ଅଛି, କେବଳ ରାଜନୀତି ପାଖରେ ନାହିଁ, ପ୍ରତି ମଣିଷ ପାଖରେ ଦୋଷ ଦୁର୍ବଳତା ଅଛି।
ନା ନା, ନିଶ୍ଚୟ ପ୍ରତି କ୍ଷେତ୍ରରେ ଦୋଷ ଦୁର୍ବଳତା ଅଛି।
ଗାଳି ଖାଇଛୁ ଯେତେବେଳେ ଉତ୍କଳ ମଣ୍ଡପରେ ହେଲା ତାର ଫାଇନାଲ, ସେତେବେଳେ ମନ୍ତ୍ରୀ ମହୋଦୟ ଯାଇକି ତଳ ଉପରେ କହିଲେ ଏମିତି ଲେଖାଯାଏନି, ଏମିତି ଆସ ଆମେ ଶିଖେଇବୁ, ଏମିତି କହିଛନ୍ତି, ଏକଥା କହିଛନ୍ତି
ଖାଇଛନ୍ତି? ଆଚ୍ଛା, ବାସ୍ତବ ଜୀବନରେ ଲୋକମାନଙ୍କୁ ଯେତେବେଳେ ଏବେ ଯେମିତି କହିଲେ ସମସ୍ତଙ୍କୁ ଦୋଷ ଦୁର୍ବଳତା ଦେଖାନ୍ତି, କୌଣସି ଗୋଟେ ପର୍ଟିକୁଲାର ଜିନିଷ ଉପରେ କହିଥିବେ, ଲୋକମାନେ ଭାରି ଭଡ଼କି ଯାଇଥିବେ, ଯାହାକୁ ବାଧିବା କଥା ତ ନିଶ୍ଚୟ ବାଧି ଯାଇଥିବ ନା।
ଆଜ୍ଞା।
ଏବେ ରିସେଣ୍ଟଲି ଗୋଟିଏ କବିତାଟି ଲେଖା ହେଲା ଫେସବୁକ୍ରେ, ଯାହାର ପ୍ରଭାବରେ ମୁଁ ଜଣଙ୍କ ପାଇଁ ଲେଖିଲି, କିନ୍ତୁ ପାଞ୍ଚ ପାଞ୍ଚ ଜଣ ତାକୁ
ହଁ,
ହୃଦୟଙ୍ଗମ କଲେ।
ଯୋଉ କ'ଣ
ହୃଦୟଙ୍ଗମ କରି ମୋ ସହିତ କଥାବାର୍ତ୍ତା ବନ୍ଦ କରିଦେଇଛନ୍ତି, ମାନେ ଇଏ ଯେଉଁ ଚାଟିଂ ବନ୍ଦ କରିଦେଇଛନ୍ତି। ମୁଁ କ୍ଷମା ମାଗୁଛି ଏ ମଞ୍ଚ ଉପରୁ ଯେ ମୁଁ ତାଙ୍କ ପାଇଁ ଏ କଥାଟି ନଥିଲା।
ଆପଣଙ୍କ ପାଇଁ ନଥିଲା
ମୁଁ କହିଲି ଫୋନ୍ କରିକି ମଧ୍ୟ ଯେ ମୁଁ ଆପଣଙ୍କୁ ସମ୍ମାନ କରେ,
ସେ ଯୋଉ କଥାରେ ନାହିଁ, ବିରି ମାଡ଼କୁ କୋଳଥ,
ଦେଖି କୋଳଥ ଚୋପା, କିନ୍ତୁ ଜଣଙ୍କ ପାଇଁ ଲେଖା ହେଲା, ଚାରି ପାଞ୍ଚ ଜଣ ମୋତେ ନିଶ୍ଚୟ ପ୍ରଭାବ ପଡ଼ିଛି,
ତାମାନେ ଏମିତି ପ୍ରଭାବ ପଡ଼ିଛି। ଭଲ ପ୍ରଭାବ କେତେବେଳେ ପଡ଼ିଛି ଭାଇ, ଆମେ ଏଇଟା କରିଛୁ, ଆପଣଙ୍କୁ ପ୍ରମାଣ ପଠେଇଛନ୍ତି। ବେଳେବେଳେ ଆମେ ଅଜାଣତରେ ଲୋକଙ୍କର ଭଲ ବି କରିଦେଇଥାଉ, କିନ୍ତୁ ଏଇ ପ୍ରମାଣଟା ପାଇଛନ୍ତି କି?
ତାର ପ୍ରମାଣ ମୁଁ ପାଇନି। ନିଶ୍ଚୟ ନିଶ୍ଚୟ
ତାପରେ ଏଠି ଜଣା ପଡ଼ିଲା ଜଣକୁ ଲେଖିଲେ କେତେ ଜଣଙ୍କୁ ବାଧୁଛି।
ବାଧିବ, ନିଶ୍ଚୟ ବାଧିବ ଶବ୍ଦର।
ମନୋଜ ଲେଖୁଛନ୍ତି, ହ୍ୱାଟ୍ସଆପ୍ରେ ମେସେଜ ଲେଖିଛନ୍ତି, ଶୁଭ ସକାଳ କେପି ଆଣ୍ଡ ଗୁଡ୍ଡି, ପ୍ରସନ୍ନ ମହାଶୟଙ୍କୁ ଶୁଭେଚ୍ଛା ଓ ପଢ଼ିଥିବା ବ୍ୟଙ୍ଗ କବିତା ଘରଣୀକୁ ନେଇକି ବହୁତ ହସ ଆଉ ବଢ଼ିଆ ଲେଖା ହେଇଛି, ମୋ ତରଫରୁ କୃତଜ୍ଞତା ଜଣାଉଛି।
ଧନ୍ୟବାଦ ଭାଇ, ଧନ୍ୟବାଦ।
ମନୋଜ ଭାଇ ବହୁତ ସୁନ୍ଦର ଲେଖାଟିଏ ଲେଖିଛନ୍ତି। ସୋ ଆପଣମାନେ ମଧ୍ୟ ମେସେଜ କରିପାରିବେ, ଆପଣଙ୍କ ପ୍ରଶ୍ନଗୁଡ଼ିକ ଆମେ ପଢ଼ିପାରିବୁ ହ୍ୱାଟ୍ସଆପ୍ ମାଧ୍ୟମରେ ଏବଂ ଆପଣଙ୍କ ପ୍ରଶ୍ନ ମଧ୍ୟ କରିପାରିବେ ଆପଣ ସିଧାସଳଖ ଟେଲିଫୋନ୍ ମାଧ୍ୟମରେ। କଥା ଆଗକୁ ମଧ୍ୟ ଜାରି ରଖିବା।
କିନ୍ତୁ ସମୟ ହେଇଯାଇଛି ଆଉ ଗୋଟେ ବ୍ରେକ୍ର। Let's take a break.
Let's take a break. Prasanna ଭାଇ, ବ୍ୟଙ୍ଗ ଲେଖିବା ଯେମିତି ଆପଣ କହିଲେ ଓଡ଼ିଶୀ ଲେଖିବା 15 ଦିନ ଲାଗିଯାଉଛି, ତେବେ ବ୍ୟଙ୍ଗ ଲେଖିବା କେତେ ଦିନ ଲାଗୁଛି?
ଆଜ୍ଞା ଆଜ୍ଞା। ବ୍ୟଙ୍ଗ ମୋ ପାଖେ ସେଇ 2-3 ଦିନ ଭିତରେ ହେଇଯାଉଛି। ଭଲ ବ୍ୟଙ୍ଗ ଗୋଟେ କବିତା ଦେଖନ୍ତୁ, ଭଲ କବିତା ଗୋଟେ କହିବାକୁ ଲେଖିବାକୁ ଗଲେ ନିଶ୍ଚିତ ପରିଶ୍ରମ କରିବାକୁ ପଡ଼ିବ।
କିନ୍ତୁ ବେଳେବେଳେ ଗୋଟେ ପ୍ରେସର ରୁହେନି, ଯୋଉଠି ଏତେ ବଡ଼ ବଡ଼ ବ୍ୟଙ୍ଗକାର ମାନେ ଅଛନ୍ତି, ତାଙ୍କର ରୀତିମତ ଫେସବୁକ୍ ହଉ, ପେପରରେ ହଉ, ବହିଟିଏ ବାହାରୁଛି, ଯେ ସେମାନେ କେମିତି ଏମିତି ଲେଖିବେ ଯେ ସେମାନଙ୍କଠୁ ଅଲଗା ଜଣାପଡ଼ିବ।
ଦେଖନ୍ତୁ, ମୁଁ ବଡ଼ ବଡ଼ ବ୍ୟଙ୍ଗକାରମାନଙ୍କୁ ବହୁତ ସମ୍ମାନ କରେ, ତା ମାନେ ନୁହେଁ ଯେ ତାଙ୍କର ଦବାବରେ ଆସିକି ମୁଁ କିଛି ଛାଡ଼ିଦେବି, କିଛି ଏମିତି ସମ୍ଭାବନା ନାହିଁ।
କ'ଣ ଦବାବ ପଡ଼େ କି?
ଆଜ୍ଞା
ଦବାବ ପଡ଼େ,
ଦବାବ ପଡ଼େ କି?
ନା, କେବେ ପଡ଼େ ନାହିଁ।
ତଥାପି ସାର୍ ଯଦି ଦେଖାଯାଏ ବ୍ୟଙ୍ଗ ସାହିତ୍ୟକୁ ନେଇ ପେଟ ପୋଷିବା ଭାରି କଷ୍ଟ।
ଆଜ୍ଞା ନିଶ୍ଚୟ
ତେଣୁକରି ପେଟ ପୋଷିବା ପାଇଁ, ଘର ଚଳେଇବା ପାଇଁ, ପରିବା ପାଇଁ କ'ଣ କରନ୍ତି ପ୍ରସନ୍ନ ସାର୍?
ନିଶ୍ଚୟ ନିଶ୍ଚୟ। ବ୍ୟବସାୟ ଟିକେ କରିଛି, ଚାଲିଛି, ସେଥିରେ ଚାଲିଛି,
ଆଚ୍ଛା, ତେବେ ଆମେ ଦେଖିଛୁ ଓଡ଼ିଶା ବାହାରେ କିନ୍ତୁ ଯେଉଁମାନେ ବ୍ୟଙ୍ଗ ସାହିତ୍ୟ କରୁଛନ୍ତି ସେମାନେ ରୋଜି ରୋଟି ଏବଂ ସାହିତ୍ୟ କରି ସେମାନେ
ସବୁ ଚଳି ଯାଉଛି।
ସମ୍ମାନ ସବୁ।
ବହୁତ କଥା କରିପାରୁଛନ୍ତି।
ଆଜ୍ଞା
ଓଡ଼ିଶାରେ ପରିବର୍ତ୍ତନ କେବେ ଘଟିବ ବୋଲି ଲାଗୁଛି?
ଓଡ଼ିଶାରେ ମୁଁ ଭାବୁଛି 10-15 ବର୍ଷ ପରେ ଯଦି ଆସିବ ଏ କଥା ଆସିବ।
କିନ୍ତୁ ପ୍ରଥମ କଥା ହେଉଛି ବ୍ୟଙ୍ଗ ସାହିତ୍ୟକୁ ସାହିତ୍ୟ ଭିତରେ ହିଁ ଗଣାଯାଏନି, ତାଙ୍କୁ ଟିକେ
ଦେଖନ୍ତୁ, କାହିଁକି ସାହିତ୍ୟ ଆମର ସାହିତ୍ୟ ବିଭାଗ, ଆମର ଓଡ଼ିଶା ରାଜ୍ୟ ସାହିତ୍ୟ ଏକାଡେମୀ କାହିଁକି ବିମୁଖ ଯେ ମୁଁ କହିପାରିବିନି, କିନ୍ତୁ ଯେଉଁ କଥା ଉଠିଛି ଯେ କବି ବ୍ୟଙ୍ଗ କବିତାର ସାହିତ୍ୟ ନାହିଁ, ଏକଥାକୁ ମୁଁ କେବେ ମାନିପାରିବି ନାହିଁ।
ଏଇଟା କେବେ ଆପଣ ଅନୁଭବ କରିଛନ୍ତି?
କାହିଁକିନା ଯଦି ଆପଣ କହିବେ ମୁଁ ତାର ପ୍ରମାଣ ଦେଇପାରିବି।
ନିଶ୍ଚୟ ଆମେ ଚାହିଁବୁ।
ଗୋଟେ ଗୋଟେ କବିତାରେ ଆପଣମାନେ ତା ପ୍ରମାଣ ପାଇପାରିବେ।
ହଁ,
କେମିତି ମନେ ଅଛି କିଛି?
କେମିତି?
ଦେଖନ୍ତୁ, ଗୋଟେ ମୁଁ ବିପିନ ଭାଇଙ୍କ ଉପରେ ଗୋଟେ କବିତା କରିଥିଲି, ସାହିତ୍ୟ ହିଁ ସାହିତ୍ୟ। ଆପଣ ତାର କେତେ ତା ଦେହରେ କୋଟେସନ୍ ଦିଆଯାଇଛି ଆପଣ ଦେଖନ୍ତୁ। ବିପିନ ଭାଇଙ୍କୁ ଭାଉଜ, ବିପିନ ଭାଇଙ୍କୁ ଭାଉଜ କରି ସମ୍ବୋଧନ, ବିପିନ ଭାଇଙ୍କୁ ଭାଉଜ କରି, ବିପିନ ଭାଇଙ୍କୁ ଭାବି କରି,
ମନେ ପଡ଼ୁନାହିଁ କବିତାଟି। ଠିକ୍ ଅଛି ସାର୍, କିଛି ଅସୁବିଧା ନାହିଁ।
କ୍ଷମା କରିବେ, ମୁଁ ଆଉ ଗୋଟେ କବିତା କହୁଛି।
ହଁ,
ହଁ ହଁ,
ମୋବାଇଲରେ ମୋର ପ୍ରଥମ ପ୍ରେମର ମେସେଜ ଆସିଲା ପରେ ଦେହ ମୁଣ୍ଡ ଖାଲି ଘୋଳା ବିନ୍ଧା ହେଲା ହବା ପାଇଁ ଡାରେ ନାରେ।
ଆହା
ମନକୁ ମନ ମୁଁ ମୁରୁକି ମୁରୁକି ହସିଲି, ସବୁ ସଫଳତା ମିଳିଗଲା ପରି ହାତରେ ହାତକୁ ଘଷିଲି, କେତେ ପ୍ରେମ ଅଙ୍କ କଷିଲି, 17 ଥର ମୁଁ ଅତର ପକେଇ ଖାଲି ମହ ମହ ହେଇକି ବାସିଲି। ଆଉ ମା କହିଲା ମୋ ପିଲା ପୁଅଟାକୁ କରିଅଛି କିଏ ଗୁଣି, ମା କହିଲା ମୋ ପିଲା ପୁଅଟାକୁ କରିଅଛି କିଏ ଗୁଣି, ବାପା ମୋ କହିଲେ ବେହିଆ ଟୋକାର ବାହା ହେବା ପାଇଁ ବୟସ ହେଇଗଲାଣି। ସବୁ ଶୁଣି ନ ଶୁଣିଲା ପରି ମୁଁ ଖୋଜୁଥିଲି ମନର ମାନସୀ ପାକିସ୍ତାନୀ ଅପସରୀ, ମୁଁ ଖୋଜୁଥିଲି ମନର ମାନସୀ ପାକିସ୍ତାନୀ ଅପସରୀ। ପ୍ରେମ ଆଉ କବି ସମ୍ପର୍କ ଯେମିତି ଆଇଁଷ ବିରାଡ଼ି ପରି, ପ୍ରେମ ଆଉ କବି ସମ୍ପର୍କ ଯେମିତି ଆଇଁଷ ବିରାଡ଼ି ପରି, ମେସେଜ ପଠାଇ ଦିଆ ନିଆ ହେଲୁ ଚାଟିଂ ଫାଟିଂ କରି, ବୁଝିଲୁ ନା ଭାଇ ହରି, କିଛି ଦିନ ପରେ ପଚାରିଲ ମୋତେ ଆସେ କି ବନ୍ଧୁକ ଧରି।
ଆହା
ପ୍ରେମ ବିନିମୟ ପ୍ରବର୍ତ୍ତାଇଲା ସେ ହବାକୁ ଆତଙ୍କବାଦୀ, ପ୍ରେମ ବିନିମୟ ପ୍ରବର୍ତ୍ତାଇଲା ସେ ହବାକୁ ଆତଙ୍କବାଦୀ, ଅଜସ୍ର ଟଙ୍କାର ମାଲିକ ହୋଇ କରିବ ସେ ମୋତେ ସାଧି। ନିରାଶ ବଚନ ଶୁଣିନ ମୋଠାରୁ ବହୁ ଧିକ୍କାର କଲା, ନିରାଶ ବଚନ ଶୁଣିନ ମୋଠାରୁ ବହୁ ଧିକ୍କାର କଲା, କହିଲା କାପୁରୁଷ ତୋତେ କବିରପଣରେ ସ୍ୱୀକୃତି କିଏ ଦେଲା। ପୌରୁଷପଣ ଯାହା ତ କହିଥିଲା କହିଥିଲା, ଶେଷରେ କହିଲା ପୌରୁଷପଣ ନାହିଁ ତୋ ପକ୍ଷରେ, ମିଛରେ ବୋଲାଉ କବି, ଦରିଦ୍ରତା କଳା ବାଦଲ ଉହାଡ଼େ ଲୁଚିଲାଣି ଭାଗ୍ୟ ରବି।
ଆହା
ଉତ୍ତରେ ଭାସିଲି ମରିପାରେ କବି ଅନ୍ନ ମୁଠାଏ ବିନା, ଉତ୍ତରେ ଭାସିଲି ମରିପାରେ କବି ଅନ୍ନ ମୁଠାଏ ବିନା, କଳା ଟଙ୍କାର କୋଟିପତି, କଳା ଟଙ୍କାରେ କୋଟିପତି ସ୍ୱପ୍ନ ଦେଖିବା ମୋ ପାଇଁ ମନା। ବାକି ରହିଲା ମୋ ପୌରୁଷପଣ ପରଖିବୁ ଯଦି ଆସ, ବାକି ରହିଲା ମୋ ପୌରୁଷପଣ ପରଖିବୁ ଯଦି ଆସ। ଶୀତୁଆ ସଞ୍ଜରେ କବିତା ଶୁଣିବୁ ପାଖକୁ ଲାଗିକି ବସ। ଶବ୍ଦ ସବୁ ମୋ ଶବ୍ଦ ଭେଦି, ଲକ୍ଷ୍ୟ ଭେଦି, ବକ୍ଷ ଭେଦି କ୍ଷଣିକେ କରିବ ବସ। ତୁମେ ଛାଡ଼ୁଥିବ ଦୀର୍ଘ ଶ୍ୱାସ, ନିଜ କରେ ନିଜେ ଖୋଲି ଫିଙ୍ଗିଦେବ ଆପଣା ଅଙ୍ଗବାସ, ନିଜ କରେ ନିଜେ ଖୋଲି ଫିଙ୍ଗିଦେବ ଆପଣା ଅଙ୍ଗବାସ।
ଆହା,
ଇଏ ଥିଲା ମୋର କବିତା। ଏଥିରେ ସାହିତ୍ୟ ନାହିଁ ବୋଲି ଆପଣ କେମିତି କହିପାରିବେ?
ବହୁତ ସୁନ୍ଦର କବିତାଟି, ବହୁତ ସୁନ୍ଦର କବିତାଟି। ଏ ଯେ ପାକିସ୍ତାନୀଙ୍କ ପ୍ରେମରେ
ବିନା ସାହିତ୍ୟରେ କେବେ ତ କବିତା ଲେଖା ହେଇପାରିବନି, ସେ ବ୍ୟଙ୍ଗ ହୁଅନ୍ତୁ, ଶିଶୁ କବିତା ହୁଅନ୍ତୁ, ଯେକୌଣସି କବିତା ହୁଅନ୍ତୁ।
ଆଜିକାଲି ଯେଉଁ ଶସ୍ତା ଶବ୍ଦରେ ଯେଉଁ ଲେଖୁଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ଟିକେ ଶବ୍ଦ ଉପରେ ଯାହାର ଯେତେ ଗଭୀରତା ଜ୍ଞାନ ରହିବ, ସେ ସେତିକି ତାର କବିତାଟି ସେତିକି ପ୍ରସ୍ଫୁଟିତ ହେଇପାରିବ।
ଆଜିକାଲି
ଠିକ ଯେ, କିନ୍ତୁ ବୁଝିବା ଲୋକ ବି ଦରକାର ନା। ଆଜିକାଲି ତ ଶସ୍ତା ମାନେ ସାହିତ୍ୟ ନାହିଁ ପିଲାମାନେ, ଯେମିତି ଆପଣ ଆପଣଙ୍କ ପିଲାଙ୍କ କଥା କହିଲେ।
ଆପଣ ପୁରା ଶସ୍ତା ଦେଇକି ଏ ଯେଉଁ ଚାଉମିନ, ପିଜା ଚାଉମିନ ଦେଇକି ଦେହଟାକୁ ଖରାପ କରନ୍ତୁ ନାହିଁ। ଯେମିତି କଥା ଏ ଶସ୍ତା ଶବ୍ଦ ଗୁଡ଼ିକ ଦେଇକି ଆମ ଓଡ଼ିଆ ଭାଷାକୁ ତଳକୁ ନିଅନ୍ତୁନି।
କିନ୍ତୁ ଆଜିକାଲି ତ ସମସ୍ତେ ସାହିତ୍ୟକାର ହେଇଯାଉଛନ୍ତି।
ଏ ଯେଉଁ ଆପଣ ଫେସବୁକ୍ରେ ଆଉ ଯେଉଁ ଆପଣଙ୍କର ମୋବାଇଲରେ ଯେଉଁ ଭିଡ଼ିଓ ଗୁଡ଼ିକ ଆସୁଛି, ତାକୁ ଆପଣ ସାହିତ୍ୟ କହିପାରିବେ ନାହିଁ।
ଫେସବୁକରେ ଯେଉଁମାନେ ଲେଖୁଛନ୍ତି ସେମାନେ ତ ଜଣେ ଜଣେ କବି। ହ୍ୱାଟ୍ସଆପ୍।
ଅନେକ ଯେଉଁ କମେଡ଼ି ଯେଉଁ କରୁଛନ୍ତି, ମୁଁ ସାହିତ୍ୟ କଥା କହୁନି, ଯେଉଁ କମେଡ଼ି କରୁଛନ୍ତି ସେଗୁଡ଼ା ତା ଦେହରେ କିଛି ସାହିତ୍ୟ ନାହିଁ, କେବଳ ଅଶ୍ଳୀଳ ହିଁ ଅଶ୍ଳୀଳ।
ଆଜ୍ଞା, ଅଶ୍ଳୀଳତା, ସେମାନେ ଭ୍ୟୁଜ କାଙ୍ଗାଳ।
ହଁ, ସେଗୁଡ଼ାକ ନିଜ ରୋଜଗାର ପାଇଁ ଓଡ଼ିଆ ଭାଷାକୁ ଏତେ ତଳିତଳାନ୍ତ କରନ୍ତୁ ନାହିଁ।
ଭାଇନା ତମେ ଯେଉଁ ଘରଣୀ କବିତା ପଢ଼ିଲ ନା, ଭାଇନା ତମେ ଯେଉଁ ଘରଣୀ କବିତା ପଢ଼ିଲ ନା, ମନକୁ ଛୁଇଁଲା। କଲ୍ କଲି ହେଲେ ଲାଗୁନାହିଁ। ରୀତାଞ୍ଜଳି ଲେଖୁଛନ୍ତି ଏ କଥା। ଭାଇନା ତମେ ବହୁତ ଭଲ, ଏମିତି କବିତା ଲେଖୁଥାଅ, ତମ କବିତା ଶୁଣିକି ବହୁତ ଖୁସି ଲାଗିଲା, ମୁଁ ଗର୍ବରେ ଫାଟି ପଡ଼ୁଛି। ତମର ସାନ ଭଉଣୀ ରୀତା।
ଧନ୍ୟବାଦ। ସେ ବହୁତ ଭଲ ସିଙ୍ଗର, ଆମର ସାନ ଭଉଣୀଟି, ଆମ ଗାଁ ଏରିଆର, ଆମ ଗାଁର।
So good morning News 7. Thanks News 7 for giving a chance to Prasanna Bhai. Really appreciate the Odissi song. We are grateful that for giving priority to our inner Odia values. Subhranshu Patnaik, Baramunda, Bhubaneswar ଲେଖିଛନ୍ତି। Thank you Subhranshu ଭାଇ, ବହୁତ ସୁନ୍ଦର କଥାଟିଏ ଲେଖିଛନ୍ତି।
ଧନ୍ୟବାଦ ସାର୍ ଭାଇ।
Good morning KP, Guddi and Prasanna. Good morning. Sumanta Mohanty କଲିକତାରୁ। ମୋ ପ୍ରଶ୍ନ, ଆପଣଙ୍କ ମତରେ କବିତା ଲେଖିବା କଷ୍ଟ ନା ସେଇଟାକୁ ପବ୍ଲିଶ କରିବା? ଆପଣଙ୍କ ବ୍ୟଙ୍ଗ କବିତା ଗୁଡ଼ିକ ଖୁବ୍ ଚମତ୍କାର, ଏମିତି ଲେଖି ଚାଲନ୍ତୁ। ଆମ ଶୁଭକାମନା ଶୁଭେଚ୍ଛା ସବୁ ସମୟରେ ରହିଛି ଆଉ ରହିବ ମଧ୍ୟ। ସୁମନ୍ତ କୁମାର ଲେଖିଛନ୍ତି।
ସୁମନ୍ତ ଭାଇଙ୍କି ନମସ୍କାର। ଆପଣଙ୍କର ମତାମତ ମୋ ପାଇଁ ମୂଲ୍ୟବାନ। ତେବେ ବ୍ୟଙ୍ଗ କବିତା ପବ୍ଲିଶ କରିବାଟା ନିଜ ଯେହେତୁ କୌଣସି ଅନୁଷ୍ଠାନ ଯଦି କେତେବେଳେ ସାହିତ୍ୟ ସାହାଯ୍ୟର ହାତ ବଢ଼େଇବେ, ତେବେ କବି ପାଇଁ ଟିକେ ସହଜ ସରଳ ହେଇପାରିବ।
ତାହେଲେ ନେକ୍ସଟ ଆପଣଙ୍କର ବ୍ୟଙ୍ଗ କବି ବହି କେବେ ଆସୁଛି? କବିତାର ବହିଟି ମାନେ ଯୋଗାଡ଼ ହେଇଗଲାଣି ତ ବହି ପାଇଁ?
ଦେଖାଯାଉ କେବେ ହେଇପାରୁଛି। ଏବେ ବହି ପାଇଁ ଦୁଇଟା ବହି ପାଇଁ ଯୋଗାଡ଼ ହେଇକି ଅଛି।
ଆରେ ବାପରେ,
ଆଚ୍ଛା, ସୁପ୍ରଭାତ, ଅତିଥିଙ୍କୁ ପ୍ରଣାମ। କେପି ଗୁଡିଙ୍କ ପାଇଁ ଗୋଟେ ପଦ ମୋର ଲେଖନୀରୁ। ଗୋଲାପୀ ଓଠରେ କଥା କହିଦେଲେ ଶ୍ରାବଣ ବରସି ଯାଏ, କଜଲ ଆଖିରେ ଥରେ ଚାହିଁଦେଲେ ଫଗୁଣ ଲାଜେଇ ଯାଏ। ପ୍ରସନ୍ନ ବାବୁଙ୍କ କିଛି ଛଦ୍ମ ନାମ ଅଛି କି, ଯେମିତି ଅନ୍ୟମାନେ କରିଛନ୍ତି ସେମିତି କିଛି ପ୍ରସନ୍ନ ଭାଇ
ସେମିତି?
ନା ନା,
ହଁ,
କରିଛନ୍ତି କି?
ମୁଁ ନିଜେ କେବେ କରିନାହିଁ ଏ କଥାକୁ। ଯଦି କେବେ କୌଣସି ଅନୁଷ୍ଠାନ ସେଭଳି ଛଦ୍ମନାମରେ ମୋତେ ଭୂଷିତ କରାଯାଏ ବା କରନ୍ତି, ତେବେ ଗ୍ରହଣ କରିବା।
ତାହେଲେ ସେଟାକୁ ଗ୍ରହଣ କରିବେ।
ହଁ, ନିଜକୁ ନିଜେ ଦେଇକି କିଛି।
ପ୍ରସନ୍ନ ତ ଏମିତି ତ ଦରକାର କୌଣସି ତ ପ୍ରସନ୍ନ ରହିବେ।
ପ୍ରସନ୍ନ ତ ଅଛନ୍ତି ଆଉ ପ୍ରସନ୍ନ ରଖିବେ, ରହିବେ ଆଉ।
ଆଉ ମାମୁଁ ପ୍ରଣାମ, ଆମେ ସମସ୍ତେ ଖୁସି ଆପଣଙ୍କ ପ୍ରତିଭା ଟିଭି ମାଧ୍ୟମରେ ଦେଖିପାରୁଛୁ। ଜଗନ୍ନାଥ ଆପଣଙ୍କ ପ୍ରତିଭା ଆହୁରି ଆଗକୁ ଯାଉ। ଆପଣଙ୍କ ନାତୁଣୀ ଦେବାଂଶୀ ପଣ୍ଡା ପିହୁ।
ଧନ୍ୟବାଦ।
ଜାଣିପାରିଲେ ବୋଧହୁଏ ନାତୁଣୀଙ୍କୁ।
ଦେବାଶୀ, ହଁ ଦେବାଶୀ ମୋର ଅତି ପ୍ରିୟ ନାତୁଣୀ। ସିଏ ବହୁତ ବଢ଼ିଆ ଗୀତ ବୋଲେ।
ଆଚ୍ଛା,
ଅତି ଛୋଟ ବୟସରୁ ସିଏ ହାରମୋନିୟମ ବୋଲିକି ବଜେଇକି ଗୀତ ଗାଇପାରୁଛି।
ଆରେ ତାର ବାପରେ, ଆପଣ
ଆପଣ ବି ଗୀତ ବୋଲନ୍ତି?
ମୁଁ ବଜାଏ, ମୁଁ ଗାଇପାରେନି।
କେବଳ ବଜାନ୍ତି?
ମୋ ସ୍ୱର ଶୁଣିଲେ ହୁଏତ କିଛି ବିଶୃଙ୍ଖଳା ଘଟିବ ବୋଲି ମୁଁ ଗାଏନି।
ଗାଇ ପାରନ୍ତିନି
ଓକେ, ତେବେ ଖାଲି ସମୟରେ କ'ଣ କରିବା ପାଇଁ ଭଲ ପାଆନ୍ତି?
ଖାଲି ସମୟରେ କବିତା ଲେଖିବା, ତବଲା ବଜେଇବା,
କବିତା ଲେଖିବା ଛଡ଼ା ଆଉ କ'ଣ ସବୁ କରନ୍ତି?
ତବଲା ବଜେଇବା।
କେବେ? ବର୍ତ୍ତମାନ ଆପଣଙ୍କ ମତରେ କେମିତି ବ୍ୟଙ୍ଗକାର ମାନଙ୍କୁ, ନୂତନ ପିଢ଼ିମାନଙ୍କୁ କେମିତି ସୃଷ୍ଟି କରାଯାଇପାରିବ?
ଆପଣ ସେ କଥା ତ ସେମାନଙ୍କୁ ଆଉଥରେ କୁହାଯାଇଛି, ଆଉଥରେ ମଧ୍ୟ କହୁଛି, ସେମାନେ ବଡ଼ ବଡ଼ କବିମାନଙ୍କୁ ଅନୁକରଣ କରନ୍ତୁ ଆଉ ସେ ନିଜେ ନିଜକୁ ନିଜେ ସୁଧାରନ୍ତୁ। କେହି କାହାକୁ କବିତାରେ କେହି କାହାର ଗୁରୁ ନଥାଏ। କବିତ୍ୱ ହେଉଛି ଈଶ୍ୱର ଦତ୍ତ। ଆପଣ କେବଳ ଅନୁକରଣ କରିବେ ଆଉ ତାଙ୍କର ହନୁକରଣ କରିବେ ନାହିଁ।
ଅନୁକରଣ କରିବେନି, ଅନୁକରଣ କରିବେ।
ସିଏ ତାଙ୍କର କିଛି ଟିପ୍ସ ଆପଣ ତାକୁ କାର୍ଯ୍ୟରେ ଲଗେଇବେ, ଏଇଟା ହେଲେ ନିଜକୁ ନିଜେ ସୁଧାରି ହେଇଯିବ
ତ ଲେଖିବାରେ ସେମିତି କିଛି ଟିପ୍ସ ଥାଏ କି?
ନିଶ୍ଚିତ।
ମାନେ
ଶୁଣନ୍ତୁ, ଶବ୍ଦ ସଂଯୋଜନା ଶୈଳୀ ଗୋଟେ ସ୍ୱତନ୍ତ୍ର।
ମାନେ
ଯାହାକୁ ମୋତେ ରସରାଜା ନାରାୟଣ ପ୍ରସାଦ ସିଂ।
ବ୍ୟଙ୍ଗକାରଙ୍କର କିଛି ଅଲଗା କିଛି ଟିପ୍ସ ଥାଏ କି?
ନିଶ୍ଚୟ ନିଶ୍ଚୟ, ଶବ୍ଦ ସଂଯୋଜନାର ଗୁରୁତ୍ୱ ବହୁତ ଅଛି।
ତାହେଲେ ଯେଉଁମାନେ ନୂଆ ନୂଆ ଲେଖୁଥିବା ବା ଯେଉଁମାନେ ଆପଣଙ୍କ ଭଳି ବି କେବେ ଇଣ୍ଟରେଷ୍ଟ ଥିବ ଲେଖିବା ପାଇଁ, ତାଙ୍କୁ କ'ଣ କହିବେ?
ସେମାନେ ନିଜକୁ ନିଜେ ସୁଧାରନ୍ତୁ, କିଛି କହିବାର ନାହିଁ।
ସେଥିପାଇଁ କିଛି ଦରକାର ନାହିଁ,
ସେ ନିଜକୁ ନିଜେ ସୁଧାରନ୍ତୁ। ବଡ଼ମାନଙ୍କର ଯେଉଁ କବିତା, ଆମର ସତ୍ୟନାଶ ଭାଇ ହୁଅନ୍ତୁ, ରମାକାନ୍ତ ମହାପାତ୍ର ହୁଅନ୍ତୁ, ଆମର ଜ୍ଞାନ ଭାଇ ହୁଅନ୍ତୁ, ଅନନ୍ତ ଜେନା ଆମର ଅଛନ୍ତି, ସିଏ ବହୁତ ବଢ଼ିଆ ଲେଖୁଛନ୍ତି। ସେମାନେ ଦେବାଶିଷ ଭାଇନା ଅଛନ୍ତି, ସେମାନେ ବହୁତ
ପଢ଼ନ୍ତୁ ସେମାନଙ୍କୁ।
ପ୍ରିୟବ୍ରତ ପଣ୍ଡା
ପ୍ରିୟ
ପ୍ରିୟବ୍ରତ ପଣ୍ଡା ଅଛନ୍ତି, ଯିଏ ଆମେ ଏକାଠି ଇଏ ପଲିଟିକାଲ ସର୍କସ ଯାଇଥିଲୁ।
ସାଙ୍ଗ ମୋର,
ତେଣୁ ବ୍ରଜ ଭାଇ ଅଛନ୍ତି ଆମର ବୋଲଗଡ଼ ଏକ୍ସପ୍ରେସ୍। ତେଣୁ ତାଙ୍କୁ ଅନୁକରଣ କରନ୍ତୁ।
ମାଧବ ଭାଇ ବି ସେପଟେ କଟକରୁ ମାଧବ ଭାଇ ବି ଲେଖୁଛନ୍ତି।
ଯଦି କାହାର ମାଧବ ସ୍ୱାଇଁ ଅଛନ୍ତି,
ବହୁତ ବହୁତ।
ତେବେ ଅନୁରୋଧ ରହିବ, ଯେହେତୁ ଯିବାର ସମୟ ହେଲାଣି, ଯିବା ପୂର୍ବରୁ କ'ଣ ଶୁଣେଇବେ ଆମ ଦର୍ଶକମାନଙ୍କୁ ପରବର୍ତ୍ତୀ କବିତାଟି?
ମାଧବ ସ୍ୱାଇଁ ଆମ ଏରିଆ ଲୋକ। ନିଶ୍ଚିତ। ମୋର ପ୍ରଥମ କବିତା ଥିଲା ଦାନ୍ତୁରୀ ପ୍ରିୟା, ଗୋଟେ ଥିଲା ପୂର୍ବ ପ୍ରଥମ ବହିରେ ଥିଲା।
ଆଚ୍ଛା,
ଆଚ୍ଛା,
ଯେହେତୁ ସମୟ ସ୍ୱଳ୍ପ,
ହଁ,
ତେଣୁକରି ଅଳ୍ପରେ ଟିକେ କର,
ପାଡ଼ କବିତା ମଧ୍ୟ ଥିଲା ଗୋଟେ ପାଡ଼ ଉପରେ, ଯାହାକୁ ମୁଁ ଅଧୟ ନାଁ ଦେଇଥିଲି। ପାଡ଼ ଉପରେ ପୂର୍ବରୁ କବିତା ଅଛି, ଯଦୁମଣି ମହାପାତ୍ରଙ୍କର ଅଛି, ଆଉ କବି ସୂର୍ଯ୍ୟ ବଳଦେବ ରଥଙ୍କର ମଧ୍ୟ ଅଛି।
ବହୁତ କମ ସମୟ, ତାହେଲେ କ'ଣ ଶୁଣେଇବା? ଗୋଟିଏ କବିତା କ'ଣ?
ଦାନ୍ତୁରୀ ପ୍ରିୟାଟା ଶୁଣନ୍ତୁ।
ଗୋଟେ ଗୋଟେ ଛୋଟ। ହଁ ହଁ ଆଜ୍ଞା।
ଦେଖାରେ ଦେଖାରେ ଭଲ ପାଇଥିଲି ଝିଅଟା ଟିକେ ଦାନ୍ତୁରୀ, ନ ହସିଲେ ଲାଗେ ହସିଲା ଭଳିଆ, ଚାହାଣୀରେ ମାରେ କତୁରୀ, ଚମ୍ପା ଚମେଲି ସେ ଚତୁରୀ, ତାର ଚୈତ ଦେହରେ ବସନ୍ତ ବୁହାଏ, କାମକୁ ଚନ୍ଦନ କସ୍ତୁରୀ।
ଆହା ଆହା
ଓଟ ପରି ଚାଲି ଓଠଟା ତା ନାଲି, ଓଟାରି କହଇ ବଚନ, ଓଷା କଲେ ଖାଏ ଅଧ କିଲେ ଛେନା, ଉପାସ ତା ପାଇଁ ସପନ, ଓଲେଇ ସେ ଖୋଜେ ମଲେଇ, ଆଉ ଲେଫ୍ଟ ରାଇଟ୍ ଝରି ପଡ଼ୁଥାଏ, ଚାଲିଲେ ଅଣ୍ଟାକୁ ହଲେଇ।
ଆହା ଓହୋ
ଦରିଦ୍ର ଆଖିକୁ ଦିଶେ ସେ ସୁନ୍ଦର, ମୋଠାରୁ 2 ଫୁଟ ହାଇଟି। ଦରିଦ୍ର ଆଖିକୁ ଦିଶେ ସେ ସୁନ୍ଦର, ମୋଠାରୁ 2 ଫୁଟ ହାଇଟି, ବସିଲେ ବଲ୍ମୀଙ୍କ ପରି ସେ ଚାଲିଲେ ଲାଗେ ଉଡ଼ୁଛି କି କାଇଟି। ମୁଁ ବସେ ଯେବେ ତାର ସାଇଟି, ଜିରୋ ପାୱାର ମୁଁ ଜଳୁଥାଏ, ସିଏ ସତେ କି ମର୍କୁରୀ ଲାଇଟ୍।
ଆହା
ଆଉ କିଛି ଚାନ୍ସ ମିସ୍ ନ କରି ଦିନେ ମୁଁ କରିଲି ଫାଇଟ୍, କିଛି ଚାନ୍ସ ମିସ୍ ନ କରି ଦିନେ ମୁଁ କରିଲି ଫାଇଟି। ଉଚ୍ଚ ତାରତମ୍ୟ ଲାଗି ହେଲି ଲାଜରେ ଲାଜରେ ବିଟି। କହିଲା ଦେଖିବ ହେଇଟି, ଦୁଇ ହାତେ ମୋର ମଥାକୁ ଧରିଣ ଗାଲକୁ ଦେଲା ସେ ବାଇଟି। କହିଲା କେଉଁଠାରେ ଥିଲୁ ମଫସଲିଆ ତୁ ଟୋକା ନୁହଁ ଟ୍ୟୁବଲାଇଟ୍, କେଉଁଠାରେ ଥିଲୁ ମଫସଲିଆ ତୁ ଟୋକା ନୁହଁ ଟ୍ୟୁବଲାଇଟ୍।
ଆହା,
ବହୁତ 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 ବଢ଼ିଆ ଲାଗିଲା।
ଟୋକା ନୁହଁ ସେ ଟ୍ୟୁବଲାଇଟ୍। Thank you, ଆପଣ ଆସିଲେ, ବହୁତ ଭଲ ଲାଗିଲା।
ଆଜ୍ଞା
ଏବଂ ଆପଣଙ୍କ ପାଇଁ ମଧ୍ୟ ମେସେଜ କରିଛନ୍ତି ଅଞ୍ଜନା ପାଢ଼ୀ ମଧ୍ୟ ମେସେଜ କରିଛନ୍ତି ଏବଂ ଆପଣଙ୍କ କାର୍ଯ୍ୟକ୍ରମ ବହୁତ ଭଲ ଲାଗିଲା, ଆପଣଙ୍କ କବିତା ଗୁଡ଼ିକ ବହୁତ ମିନିଂଫୁଲ୍ ଅଛି। Thank you ପ୍ରସନ୍ନ ଭାଇ, ସାଇରାମ ଆପଣଙ୍କ ପାଇଁ। ଏବଂ ଅନିଲ କୁମାର ଦାସ ମଧ୍ୟ ଆପଣଙ୍କୁ କହିଛନ୍ତି, କକା ଅତି ସୁନ୍ଦର କବିତା ଶୁଣି ମନ ମୁଖଡ଼ା ମୁଖଡ଼ା ହେଇଗଲା ପୁରା ଏକଦମ। ସୋ ଯେଉଁମାନେ ମେସେଜ କରିଥିଲେ, ମେସେଜ ଗୁଡ଼ିକ ପଢ଼ିଲୁ ଆମେ।
ୟେସ୍, ଆଉ
ଆଜ୍ଞା,
Thank you very much Prasanna ଭାଇ, ଆପଣ ଆସିଲେ।
ଯେହେତୁ ଆପଣଙ୍କର ସମ୍ପୂର୍ଣ୍ଣ ସହଯୋଗ ଆମ ପ୍ରତି ଅଛି, ମ୍ୟାଡ଼ାମଙ୍କର ଅଛି, ମ୍ୟାଡ଼ାମଙ୍କ ତରଫରୁ, ମ୍ୟାଡ଼ାମକୁ ଆପଣଙ୍କ ତରଫରୁ, ଆମ ତରଫରୁ ଛୋଟିଆ ଉପହାର
ଧନ୍ୟବାଦ ମ୍ୟାଡ଼ାମ, ଧନ୍ୟବାଦ ଧନ୍ୟବାଦ।
ସୋ ମ୍ୟାଡାମକୁ ଦେବେ, ରୋଷେଇ କରି ଖାଇବାକୁ ଦେବେ ଆପଣଙ୍କୁ, ଏବଂ ଆପଣଙ୍କର ଏମିତି
ଅଛି।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ,
କବିତା ଗୁଡ଼ିକ ମାଡ଼ୁଥାଉ ଏବଂ ଆପଣଙ୍କ କାଗଜ ଉପରେ ଉତୁରୁଥାଉ ଆପଣଙ୍କ କବିତା ଗୁଡ଼ିକ।
ଧନ୍ୟବାଦ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ପ୍ରସନ୍ନ ଭାଇ, ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ଯୋଗାଯୋଗ କରିଥିବାରୁ ଆଜି ଆମେ ଆପଣଙ୍କୁ ପାଇଲୁ ଏବଂ ଏତେ କବିତା ଶୁଣେଇ ପାରିଲୁ।
ଆଜ୍ଞା।
ଅର୍ଥ ସିଡ୍ସ ମସଲାକୁ ବହୁତ ବହୁତ ଧନ୍ୟବାଦ ଦେବୁ ଯେ ଆମ ସହିତ ଗିଫ୍ଟ ପାର୍ଟନର ଭାବରେ ଯୋଡ଼ି ହେଇଛନ୍ତି। ପ୍ରତିଟି ଅତିଥିଙ୍କୁ ଆମେ ଉପହାର ଦେଇପାରୁଛୁ ଅର୍ଥ ସିଡ୍ସ ମସଲା।
ଅର୍ଗାନିକ ୱେରେ ଆପଣଙ୍କ ଘରକୁ, ଆପଣଙ୍କ ରୋଷେଇ ଘରର ଖାଇବାକୁ ସ୍ୱାଦଯୁକ୍ତ କରନ୍ତୁ ଏବଂ ଏମିତି ହିଁ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ। ଆଣ୍ଡ ଯେଉଁମାନେ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବର, ସେଇଠି କଣ୍ଟାକ୍ଟ କରିପାରିବେ।
ସୋ ଦୋସ୍ତ, ଅର୍ଥ ସିଡ୍ ମସଲା ଘରକୁ ଆଣନ୍ତୁ ଏବଂ ସବୁବେଳେ ଦେଖୁଥାନ୍ତୁ ସୋମବାରରୁ ଶନିବାର ସକାଳ 7:30ରୁ 8:30 ଲାଇଭ୍ ମାଧ୍ୟମରେ ବ୍ରେକଫାଷ୍ଟ ଓଡ଼ିଶା, କେବଳ ନ୍ୟୁଜ୍ 7ରେ।
ନ୍ୟୁଜ୍ 7ରେ। Have a good day.
Bye bye.